କ୍ଲାସ୍ରେ ସାର୍ ଆଗକୁ ବଢ଼ିବା। ଡିସ୍କସନ୍ କରୁଥିଲେ ଆମେ କ'ଣ ନା ଇଂଲିଶ ଗ୍ରାମାର। ଆଜି ବୋଧେ ମୋ ହିସାବରେ ଇଂଲିଶ ଗ୍ରାମାରର ଇଏ ହେଉଛି କ୍ଲାସ୍ ନମ୍ବର 3, ଯାହାକି ଆମେ ଆରମ୍ଭ କରିଥିଲେ କାହା ବିଷୟରେ ନା ଗ୍ରାମାର ପଢ଼ିବା ପାଇଁ ସାର୍ ଆଜ୍ଞା, ଯେଉଁଥିରେ ଆମେ ଟାଇମ୍ ଆଣ୍ଡ ଟେନ୍ସ ଆରମ୍ଭ କରିବା ପାଇଁ କହିଥିଲେ। ହଁ, କିନ୍ତୁ ଟାଇମ୍ ଆଣ୍ଡ ଟେନ୍ସ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହିକି ରଖିଥିଲି କ'ଣ ନା ତୁମମାନେ ପେନ୍ ପେପର ଧରିକି ବସ, ବହିର ବର୍ତ୍ତମାନ ଆବଶ୍ୟକତା ନାହିଁ, ଆଉ ଖାଲି ପେନ୍ ପେପର ଧରିକି ବସ। ଟାଇମ୍ ଆଣ୍ଡ ଟେନ୍ସ ପଢ଼ିବା ପୂର୍ବରୁ କିଛିଟା ବେସିକ୍ କଥାବାର୍ତ୍ତା ତିନିଟା ଖଣ୍ଡ କ୍ଲାସ୍ ହେବା ପରେ ଆମେ ଆରମ୍ଭ କରିବା ଟାଇମ୍ ଆଣ୍ଡ ଟେନ୍ସ। ଆଚ୍ଛା, ଯେଉଁ ବେସିକ୍ କଥାବାର୍ତ୍ତା ହେବା ପାଇଁ ଆରମ୍ଭ କରିବାକୁ କହିଥିଲି, ସେ ବେସିକ୍ କଥା ଆମର ବର୍ତ୍ତମାନ ଚାଲୁଅଛି। ଆଚ୍ଛା, ଆଜିର ବିଶେଷ ଭାବରେ ଆଜିର ଆମର ଯେଉଁ ଏଜେଣ୍ଡା ଅଛି କ୍ଲାସ୍ର, ଆଜିର ଏଜେଣ୍ଡା ଆମେ କାହା ବିଷୟରେ ଡିସ୍କସନ୍ କରିବା ନା ସାର୍ ଆଲଫାବେଟ୍ ବିଷୟରେ ଡିସ୍କସନ୍ କରିବା। ହେଇଛି, ଆଲଫାବେଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଠୁ ମୁଁ ପଛ କ୍ଲାସ୍ରୁ ରଖିଦେଇକି ଯାଇଥିଲି, ଆଉ ପଛ କ୍ଲାସ୍ରୁ ଖାଲି ଆଲଫାବେଟ୍ ଲେଖିଦେଇକି ଯାଇଥିଲି, ଯାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କିନ୍ତୁ ସେଠିକି ଯିବା ପୂର୍ବରୁ ଟିକେ ଆଉ ଦେଖିଦେଇକି ଯିବା। ଆଚ୍ଛା, ଏବେ ସାର୍ ପୁଣି କ'ଣ ଦେଖିବା ନା ପୁଣି କ୍ଲାସ୍ର ଆରମ୍ଭ କରିବା ଗୋଟେ କ୍ୱେଶ୍ଚନ୍ ଆରମ୍ଭ କରିକି ଆମେ ଆଗକୁ ବଢ଼ିବା। ଆଚ୍ଛା, ଯେଉଁମାନେ କ୍ଲାସ୍ ଦେଖୁଛ, ହଁ ସାର୍ କ୍ଲାସ୍ ଦେଖୁଛ, ତେବେ କ୍ଲାସ୍ ଦେଖିଲା ଭିତରେ ତମ ମନ ଭିତରେ ଯଦି ଟିକେ କନଫିଡେନ୍ସ ଅଛି, ତାହେଲେ ଦେଖିବା କେତେ ବାଟ ପର୍ଯ୍ୟନ୍ତ କନଫିଡେନ୍ସ ଅଛି, ସେ କନଫିଡେନ୍ସ କେତେ ବାଟ ପର୍ଯ୍ୟନ୍ତ କାମ କରୁଛି। ଆଚ୍ଛା, କ'ଣ ସାର୍ କନଫିଡେନ୍ସ ନା ଗୋଟିଏ ଏକ୍ଜାମ୍ପଲ୍ ମନେକର ମୁଁ ଇଏ ନେଇକି ରଖିଲି। କ'ଣ ସାର୍ କ୍ୱେଶ୍ଚନ୍ ନା କ୍ୱେଶ୍ଚନ୍ ହେଉଛି କ'ଣ ନା I eat mango, ହେଇଛି ନା? ହଁ, ପୁରା ସିମ୍ପଲ୍ କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍, ଆ ଦେହରେ କିଛି ନାହିଁ ସାର୍, ନା କିଛି ନାହିଁ ଆ ଦେହରେ। ତେବେ ଯଦି ଇଏ ଲେଖା ହେଇଛି ନା I eat mango, sir ଆମେ ଲେଖିଦେଲେ, ହଁ, କେତେ ଜଣ ଭାବୁଛ ଯେ ଏଇ I eat mango ଖଣ୍ଡିକ ଠିକ୍, ଆଉ କେତେ ଜଣ ଭାବୁଛ ମ୍ୟାଙ୍ଗୋ I eat mango ଖଣ୍ଡିକ ଭୁଲ? ଆଚ୍ଛା, ଯଦି ସାର୍ ଠିକ୍, ତାଙ୍କର ତ କିଛି କହିବାର ନାହିଁ। କାହିଁକି ନା ସାର୍ ଠିକ୍ ତ ଅଛି, ଆମେ ଆ ଦେହରେ କହିବୁ କ'ଣ? କାହିଁକି ନା ଆଇ ତ ଲେଖା ହେଇଛି, ଇଟ୍ ଲେଖା ହେଇଛି, ଆଉ ମ୍ୟାଙ୍ଗୋ ବି ବସା ହେଇଛି, ହଁ, ତେବେ ସବୁ ତ ଠିକ୍ ଅଛି, ଆ ଦେହରେ ଆଉ କହିବାର କ'ଣ ଅଛି? କିଛି ତ କହିବାର ନାହିଁ। କିନ୍ତୁ ଯେଉଁମାନେ ସେ ଭୁଲ ଅଛି ବୋଲି କହୁଛନ୍ତି, ସେମାନେ କ'ଣ କହୁଛନ୍ତି ନା ତାଙ୍କ ଭିତରୁ କିଛି କିଛି କହୁଛନ୍ତି କ'ଣ ସାର୍ ନା ତାଙ୍କ ଭିତରୁ କିଛି କିଛି ଅଛନ୍ତି, ସିଏ କ'ଣ କହିକି ରଖୁଛନ୍ତି ନା ଇଏ ଯେଉଁ I eat mango ତମେ ଲେଖିକି ରଖିନା କି, ହଁ, ତେବେ ଇଏ ଭୁଲ ସାର୍। କାହିଁକି ଭୁଲ ନା ଇଏ ଏଇଥିଲାଗି ଭୁଲ କ'ଣ ନା ୟା ଦେହରେ କ'ଣ ଅଛି ନା ସାର୍ ଭୁଲ କ'ଣ ନା ଭୁଲ ଏଇଥିପାଇଁ ହବନି ଯେ କ'ଣ ନା ପ୍ରାୟତଃ ପିଲା 90% କହିକି ରଖୁଥିବେ ଠିକ୍। କାହିଁକି ନା ସାର୍ ଇଏ ଆଇ ତ ଲେଖା ହେଇଛି, ଇଟ୍ ଲେଖା ହେଇଛି, ମ୍ୟାଙ୍ଗୋ ଲେଖିଛେ, ସବଜେକ୍ଟ କ'ଣ ଇଏ ସେଣ୍ଟେନ୍ସ ଖଣ୍ଡିକ ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି। ହଁ ସାର୍, ସେଣ୍ଟେନ୍ସ ଖଣ୍ଡିକ ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି, ସବଜେକ୍ଟ ଅଛି, ଭର୍ବ ବି ଅଛି, ତା ସାଙ୍ଗରେ ଅବଜେକ୍ଟ ବି ଅଛି, ତାହେଲେ ତ ସବୁ ଠିକ୍ ଠାକ୍ ଅଛି। ତେବେ ଭୁଲ କ'ଣ ପାଇଁ ସାର୍? ତେବେ ଭୁଲ ଏଇଥିପାଇଁ। ଆଉ ଗୋଟିଏ ଏକ୍ଜାମ୍ପଲ ନେଇକି ଟିକେ ଦେଖିବା ପୁଣି କ'ଣ ନା ୟାର ଆଉ ଗୋଟିଏ ଏକ୍ଜାମ୍ପଲ ନେଲେ ଆମେ ସାର୍ ସି it's apple ହେଇଛି ଟି? ହଁ, ଆଚ୍ଛା, ଇଏ କେତେ ଜଣ ଠିକ୍ ଅଛି ବୋଲି କହିକି ରଖୁଛନ୍ତି? ୟାକୁ ବି ସାର୍ କହିକି ରଖୁଛନ୍ତି ସମସ୍ତେ ଠିକ୍। କାହିଁକି ନା ସି ତମେ ନେଇକି ରଖିଛ, ସି ପାଖରେ it's ବସେଇଛ ଆଉ ଆପେଲ ଲେଖିକି ରଖିଛ, ହଁ, ତେବେ ଇଏ ବି ହେଉଛି ସେଣ୍ଟେନ୍ସ କରେକ୍ଟ। ହଁ, କିନ୍ତୁ ମୋର କହିବାର କଥା କ'ଣ ନା ଇଏ ସେଣ୍ଟେନ୍ସ ରଙ୍ଗ ଆଉ ଇଏ ବି ରଙ୍ଗ, ଦି ଜଣ ଯାକ ସେଣ୍ଟେନ୍ସ ରଙ୍ଗ ଅଛନ୍ତି। ଆଚ୍ଛା, ଏ ଦି ଜଣ ଯାକ ସାର୍ ରଙ୍ଗ ହେଇଛନ୍ତି ଯଦି କାହିଁକି ହେଲେ, କେମିତି ହେଲେ, ତାକୁ ବି ବତା ନା। ଏବାର ଶୁଣିକି ମନେ ରଖ କ'ଣ ନା ଏଇଆ ମନେ ରଖିବାର କଥା ଅଛି କ'ଣ ନା ଏଠି ଲେଖା ହେଇଛି ନା I eat mango. ହଁ ସାର୍, ଲେଖା ହେଇକି ଅଛି I eat mango. ଆଚ୍ଛା, କ'ଣ ସାର୍ ଲେଖା ହେଇକି ଅଛି? ମ୍ୟାଙ୍ଗୋ। ଆଚ୍ଛା, ଇଏ କିଏ ନା ସାର୍ ଏ ଖଣ୍ଡିକ ପୁରା ହଉଛି ନାଉନ, ଏଇ ଖଣ୍ଡିକ ହଉଛି ନାଉନ। ଆଚ୍ଛା, ନାଉନ କେମିତି ଚିହ୍ନିବ ତା ପାଇଁ ମୁଁ ତମକୁ ବାଟ କହିକି ରଖିଥିଲି, ତା ପାଇଁ ମୁଁ ବାଟ କହିକି ରଖିଥିଲି। ଆଚ୍ଛା, କ'ଣ ସାର୍ ବାଟ ନା ଯେତେବେଳେ ତମେ ମାନେ ମ୍ୟାଙ୍ଗୋ ଶୁଣୁନା କି ଇଏ MANGO mango, mango ଶୁଣିବା ଭିତରେ ତମମାନଙ୍କ ମୁଣ୍ଡ ଭିତରେ ଗୋଟେ ଫଟୋ ଆସିକି ପହଞ୍ଚି ଯାଉଥିବ। ହଁ ସାର୍, ଫଟୋ ଆସିକି ପହଞ୍ଚି ଯାଉଥିବ। ତେବେ ଦୁନିଆର ଯେକୌଣସି ଜିନିଷ ଶୁଣିବା ମାତ୍ରକେ ଫଟୋ କ୍ଲିକ୍ କରୁଛି ତମ ମୁଣ୍ଡ ଭିତରେ, ତେବେ ସେତେବେଳେ କ'ଣ ହେଇଥାଏ, ତାକୁ ଆମେ ନାଉନ୍ ବୋଲି କହିଥାଉ। କ'ଣ କହିଥାଉ ସାର୍? ଆମେ ନାଉନ୍ ବୋଲିକି କହିକି ରଖିଥାଉ। ଆଗେ କ'ଣ ହେଇଥାଏ ନା ଆମ ଦିମାଗ, ଆମ ମୁଣ୍ଡ କ'ଣ କରିଥାଏ ନା ଚିନ୍ତା କରିଥାଏ କାହାକୁ ନା ଫଟୋକୁ ଚିନ୍ତା କରିଥାଏ ଆମ ଦିମାଗ। ଆମେ ମ୍ୟାଙ୍ଗୋ ଶୁଣିବା ମାତ୍ରକେ ଆମ ମୁଣ୍ଡ ଭିତରେ ପିକ୍ଚର କ୍ରିଏଟ୍ ହୁଏ। ଯୋଉ ପିକ୍ଚର ଖଣ୍ଡିକ କ୍ରିଏଟ୍ ହୁଏ, ସେଇ ଖଣ୍ଡକୁ ଆମେ କ'ଣ କହିଥାନ୍ତି ସାର୍? ମ୍ୟାଙ୍ଗୋ ବୋଲି କହିକି ରଖିଥାନ୍ତି। ଆଚ୍ଛା, ତାମାନେ ଦୁନିଆର ଯେକୌଣସି ଜିନିଷ ଅଛି ଯାହାକୁ ଶୁଣିବା ମାତ୍ରେ, ଦେଖିବା ମାତ୍ରେ, ଲେଖିବା ମାତ୍ରେ କ'ଣ ହେଇଥାଏ ନା ମୁଁ ଦେଖିଦେବା ମାତ୍ରେ କି ଲେଖିବା ମାତ୍ରେ ମୋ ମୁଣ୍ଡ କ'ଣ କରିଥାଏ ନା ତାର ଗୋଟେ ପିକ୍ଚର ଆଙ୍କି ଦେଇଥାଏ ମୁଣ୍ଡ ଭିତରେ। ବାସ୍, ଯୋଉ ପିକ୍ଚର ଖଣ୍ଡଟାକୁ ଆଙ୍କିକି ରଖିଦେଇଗଲା।
ସେ ପିକ୍ଚର ଖଣ୍ଡିକ ହେଉଛି କାହାର ନା ମୁଁ ଶୁଣିଥିବା ଜିନିଷର। ଯେମିତି ମୁଁ ଏଠି ଶୁଣିକି ରଖିଲି କ'ଣ ନା ମ୍ୟାଙ୍ଗୋ ଶୁଣିକି ରଖିଲି। ତାମାନେ ମ୍ୟାଙ୍ଗୋ ଶୁଣିବା ମାତ୍ରକେ ମୋ ମୁଣ୍ଡ ଭିତରେ ଯୋଉ ପିକ୍ଚର ଆଉଛି, ସେ ପିକ୍ଚର ଖଣ୍ଡିକ କାହାର ନା ଏଇ ମ୍ୟାଙ୍ଗୋର। ତାମାନେ ସେ ଯୋଉ ପିକ୍ଚର ଖଣ୍ଡକ ଆମେ କ'ଣ କହିକି ରଖୁଛନ୍ତି ନା ସେ ମ୍ୟାଙ୍ଗୋ କହିକି ରଖୁଛନ୍ତି। ଆଉ ସେଇ ପିକ୍ଚର ଖଣ୍ଡକ ଆମେ କହିକି ରଖିବା ନାଉନ୍। ଗ୍ରାମାର ଭାଷାରେ କ'ଣ କହିକି ରଖିବା? ନାଉନ୍ ବୋଲି କହିକି ରଖିବା। ତାହେଲେ ଇଏ ହେଉଛି ମ୍ୟାଙ୍ଗୋ ନାଉନ୍ ସାର୍। ହଁ, ଆଚ୍ଛା, ଖାଲି ମ୍ୟାଙ୍ଗୋ ତ ନାଉନ୍ ନୁହେଁ, ଇଏ ଆପେଲ ବି ସାର୍, ଏ ଯୋଉ ସେକେଣ୍ଡ ସେଣ୍ଟେନ୍ସର ଅଛି, ଇଏ ବି ହେଉଛି ସାର୍ ନାଉନ୍। ତାମାନେ ଯେକୌଣସି ଜିନିଷର ପିକ୍ଚର ମୁଣ୍ଡ ଭିତରେ କ୍ରିଏଟ୍ ହେଉଛି, ତାକୁ ଆମେ କହିକି ରଖୁଛନ୍ତି ନାଉନ୍ ବୋଲି। ଅଛି। ତେବେ ଆଗକୁ ବଢ଼ିବା। ତାମାନେ ସାର୍, ଇଏ ଯଦି ମୋର ନାଉନ୍ ହୁଏ, ତେବେ ଭୁଲ କାହିଁକି ହେଲା ସେଣ୍ଟେନ୍ସ, ତାକୁ ବି ତ କୁହ। ଏଠି ନାଉନ୍ ଖଣ୍ଡକୁ ଆମେ ୟୁଜ୍ କରୁଛନ୍ତି କ'ଣ? ଅବଜେକ୍ଟ ହିସାବରେ ୟୁଜ୍ କରୁଛନ୍ତି। ଆଚ୍ଛା, ତେବେ ଇଏ ଭୁଲ କାହିଁକି ହେଇଛି, ତାକୁ ବି ବତାଅ। ଆଚ୍ଛା, ଭୁଲ ହେବାର କାରଣ ହେଉଛି କ'ଣ ଏଇଆ ନା ଦୁନିଆରେ ଯେକୌଣସି ନାଉନ୍ ଅଛି, ଦୁନିଆରେ ଯେକୌଣସି ନାଉନ୍ ଅଛି, ଯଦି ସେ ନାଉନ୍ ଦୁଇଟି ଯାକ, ଯଦି ସେ ନାଉନ୍ ଅଛି, ଇଏ ନାଉନ୍ ଦିଟା ଯାକ କ'ଣ ହେଇଛି ନା ଏ ଦିଟା ଯାକ ଆମେ କାଉଣ୍ଟ କରିପାରୁଛନ୍ତି ନା ସାର୍? ହଁ, କାଉଣ୍ଟ କରିପାରୁଛନ୍ତି, ଅର୍ଥାତ୍ ଇଏ କାଉଣ୍ଟେବୁଲ ନାଉନ୍। ହଁ ସାର୍, କାଉଣ୍ଟେବୁଲ ନାଉନ୍। ଯଦି ଇଏ ନାଉନ୍କୁ ଆମେ କାଉଣ୍ଟକୁ ନେଇକି ଆସୁଛନ୍ତି, ଯଦି ଆମେ କାଉଣ୍ଟକୁ ନେଇକି ଆସୁଛନ୍ତି, ତେବେ ସାର୍ କ'ଣ ହେଇଛି ନା ଇଏ ଯେତେବେଳେ କାଉଣ୍ଟ ହେଇକି ହେଇପାରୁଥିବ, ସେତେବେଳେ ଆମେ କ'ଣ କରିବା ନା ଇଏ ମ୍ୟାଙ୍ଗୋ ଆଉ ଇଏ ଆପେଲକୁ ଆମେ ଏକୁଟିଆ ଲେଖିପାରିବା ନାହିଁ, ଅର୍ଥାତ ଖାଲି ଖାଲି ଲେଖାଯାଇ ପାରିବ ନାହିଁ। ଆଉ ସାର୍ କ'ଣ ହବ ତାହେଲେ? ତାହେଲେ ଇଏ ତା ପଛରୁ ନା ଗୋଟେ ଆର୍ଟିକଲ ନେଇକି ଯିବ। କ'ଣ ସାର୍ ଆର୍ଟିକଲ ନେଇକି ଯିବ ନା ଇଏ ତା ପଛରୁ ନେଇକି ଯିବ ଆର୍ଟିକଲ ଏ ନବ, ଆଉ ଇଏ ଏଠି ଆର୍ଟିକଲ ନେଇକି ଯିବ ଆନ୍। ହେଲା ନା? ଛୋଟ ନା? ହଁ ସାର୍, ଛୋଟଟେ। ସମସ୍ତଙ୍କୁ ମାଲୁମ ଥିଲା ନା ସାର୍? ହଁ, ମାଲୁମ ଥିଲା, କିନ୍ତୁ କନଫିଡେନ୍ସ ତ ହଲିକିଣି ଅଛି ନା ଆମର, ସେଥିପାଇଁ ଆମେ ଆନ୍ସର କହୁଥିଲୁ କ'ଣ ନାଇଁ ସାର୍ ଠିକ୍ ଅଛି, ଠିକ୍ ଅଛି ସେଣ୍ଟେନ୍ସ ଖଣ୍ଡିକ। ତେବେ ସେଣ୍ଟେନ୍ସ ଖଣ୍ଡିକ କେବଳ ଏଇଥିପାଇଁ ଭୁଲ ଅଛି। ତେବେ ଏଇଥିପାଇଁ ଭୁଲ ଅଛି କାହିଁକି ନା ଦୁନିଆର ଯେକୌଣସି ନାଉନ୍ ଅଛି, ଯଦି ସେ ନାଉନ୍ ଖଣ୍ଡିକକୁ ଆମେ ଅବଜେକ୍ଟ ହିସାବରେ ୟୁଜ୍ କରୁଛନ୍ତି, ଆଉ ସେ ନାଉନ୍ ଖଣ୍ଡିକ କାଉଣ୍ଟେବୁଲରେ ଅଛି, କାଉଣ୍ଟରେ କରି ହେଉଛି, ତାକୁ ଆମେ କାଉଣ୍ଟ କରିପାରୁଛନ୍ତି, ତାହେଲେ ତା ପୂର୍ବରୁ ନିଶ୍ଚିତ ଭାବରେ କ'ଣ ବସିକି ରହିବ? ଆର୍ଟିକଲ ବସିକି ରହିବ। ଯେମିତି ଆମେ ଏଠି ବସିକି ରଖିଛନ୍ତି ଏ, ଆଉ ଏଠି ବସିକି ରଖିଲେ ଆନ୍। ତାମାନେ ଏବାର ସେଣ୍ଟେନ୍ସ ଆମେ କ'ଣ ଲେଖିବା ନା ସେଣ୍ଟେନ୍ସ ଆମର ସାର୍ ଏଇଆ ହବ କ'ଣ ନା I eat a mango ହେଇଛି। ହଁ, ଏବାର ସେଣ୍ଟେନ୍ସ ମୋର କରେକ୍ଟ। ସେମିତି ଇଏ she eats an apple, ଏବାର ସେଣ୍ଟେନ୍ସ ମୋର କରେକ୍ଟ ହେଇଛି ନା? ହଁ, ଇଏ ଥିଲା ଆମର ଏ ଆନ୍ର କନସେପ୍ଟ। ଆମକୁ ସମସ୍ତଙ୍କୁ ମାଲୁମ ଅଛି ସାର୍ ଯେ ଏଠି ଏ ବସିବ, ଆନ୍ ବସିବ ବୋଲି ମାଲୁମ ଅଛି, ସବୁବେଳେ ଆମେ ବସେଇଥାଉ। କିନ୍ତୁ କଥା ହେଉଛି କ'ଣ, ତେବେ ବସେଇଥାଉ ଯେ କିନ୍ତୁ ଦେଖିଲା ମାତ୍ରେ କ୍ୱେଶ୍ଚନ୍ ଆମେ ଆଉ କ'ଣ କହିକି ନା ଇଏ କ୍ୱେଶ୍ଚନ୍ ଖଣ୍ଡିକ କରେକ୍ଟ ଅଛି, କ୍ୱେଶ୍ଚନ୍ ଖଣ୍ଡିକ କରେକ୍ଟ ଅଛି। କିନ୍ତୁ ଯେତେବେଳେ ମୁଁ କହିକି ରଖିଲି ନାଇଁ, କ୍ୱେଶ୍ଚନ୍ ଖଣ୍ଡିକ କରେକ୍ଟ ନାହିଁ, ୟା ଦେହରେ ରଙ୍ଗ ଅଛି, ତେବେ ରଙ୍ଗ ଖଣ୍ଡିକ କ'ଣ ଅଛି ନା କନଫିଡେନ୍ସ ଆମର ହିଲିବା ଆରମ୍ଭ ହେଇଗଲା, ହଲିବା ଆରମ୍ଭ ହେଇଛି। ହଁ, ତେବେ କନଫିଡେନ୍ସ ହଲିଗଲା ଯେତେବେଳେ, ସେଠୁ ଆମେ ଜାଣିପାରିଲୁ ଏଠି କ'ଣ ହବ। ସେଠୁ ଆମ ପାଖରେ ମୁଣ୍ଡରେ ଆଉ ଆସିଲାନି ଯେ ଏଠି କ'ଣ ବସେଇବାକୁ ହବ। ହଁ ସାର୍, କନଫିଡେନ୍ସ ହଲିଗଲା କାହିଁକି ନା ଆମର ବେସିକ୍ ଭଲ ଭାବରେ କ୍ଲିଅର ନାହିଁ ନା, ସେଥିପାଇଁ ଆମର କନଫିଡେନ୍ସ ହଲିଗଲା। ଆଚ୍ଛା, ତେବେ ସେଥିପାଇଁ ମୁଁ କ'ଣ କହିକି ରଖୁଛି ନା ବାର ବାର ବେସିକ୍କୁ ଆମକୁ କ୍ଲିଅର କରିବାକୁ ଅଛି। ତେବେ ଚାଲ ଆଉ ଟିକେ ଆଗକୁ ଆଗକୁ ଯିବା। ଆଚ୍ଛା, ଆଉ ଟିକେ ଆଗକୁ ଯିବା। ତମେମାନେ ଯୋଉଠି ବି ଯାଅ, ଯୋଉଠି ବି କ୍ଲାସ୍ କରୁଥାଅ, କିଛି କଥା ନାହିଁ, କ୍ଲାସ୍ ତ ସବୁଆଡ଼େ ହେଉଛି ସାର୍। ହଁ, କ୍ଲାସ୍ ତମେ ଯୋଉଠି ବି କର, ତମେ ଯେତେବେଳେ ପ୍ରଥମେ ଯାଇନଥିବ କି କ୍ଲାସ୍ କରିବା ପାଇଁ, ହଁ, ଯିବା ମାତ୍ରକେ କ୍ଲାସ୍ରେ ତମକୁ ଆଗେ ଗ୍ରାମାର ପଢ଼େଇବା ମାତ୍ରକେ କ'ଣ କରିଥିବେ? ଗ୍ରାମାର ତ ସବୁ ଜାଗାରେ ପଢ଼ା ହେଉଛି। ହଁ, ଏଠି ବି ପଢ଼ା ହେବ ସାର୍, ସବୁ ପଢ଼ା ହେଉଛି, ଏଠି ବି ପଢ଼ା ହେବ, କିଛି କଥା ନାହିଁ। ତମେ ଯୋଉଠି ବି ଯାଇଥିବ ଗ୍ରାମାର ପଢ଼ିବା ପାଇଁ, ସେଠି କ'ଣ କରିଥିବ ନା ତମେ ଆଗ ଗଲା ମାତ୍ରକେ ସେଇଠୁ ସେମାନେ କ'ଣ କରିଦେଇଥିବେ ନା ଆଗ ଗଲା ମାନେ ତମକୁ ସବଜେକ୍ଟ ଶିଖେଇଦେବେ। ହଁ ସାର୍, ସବଜେକ୍ଟ ଶିଖେଇଦେବେ। ତାପରେ ସାର୍ ଆମକୁ ଭର୍ବ ଶିଖେଇଦେବେ। ହଁ ସାର୍, ଭର୍ବ ଶିଖେଇଦେବେ। ତାପରେ ଇଏ ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ ଶିଖେଇକି ଆରମ୍ଭ କରିଦେବେ। ହେଇଛି? ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ ଶିଖେଇବା ଆରମ୍ଭ କରିଦେଇଥିବେ। ହେଇଛି? ଯୋଉଟା 10th କ୍ଲାସ୍ରେ ବି ଅଛି। 10th କ୍ଲାସ୍ର କୋଉଠି ନା ଚାପ୍ଟର ନମ୍ବର 3 ଲେଖା ହେଇଛି। ହେଇଛି? ହଁ। ଆଚ୍ଛା, ତେବେ ସେଥିପାଇଁ ମୁଁ କ'ଣ କହିକି ରଖୁଛି ନା ଆମେ ବି ସବଜେକ୍ଟ ଭର୍ବ ପଢ଼ିବା, ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ ବି ପଢ଼ିବା, ସବୁ ପଢ଼ିବା, କିନ୍ତୁ ଟିକେ ବେସିକ୍ ସାଙ୍ଗରେ ନେଇକି ପଢ଼ିବା। ଆମେ ଖାଲି ପଢ଼ିଲେ ହବ ନାହିଁ, ଟିକେ ବେସିକ୍କୁ ସାଙ୍ଗରେ ନେଇକି ପଢ଼ିବା। ଆଚ୍ଛା, ତେବେ ଚାଲ ଆଉ ଗୋଟିଏ କ୍ୱେଶ୍ଚନ୍ ଉପରେ ସାର୍ ଡିସ୍କସନ୍ କରିଦେଇକି ଟିକେ ଆଗକୁ ବଢ଼ିବା। ତେବେ ଆଉ ଗୋଟିଏ କ୍ୱେଶ୍ଚନ୍ କ'ଣ କହିକି ରଖୁଛି ଦେଖ। Pen is broken. ଏଇଟା pen is broken. ଆଚ୍ଛା, ତାମାନେ କ'ଣ ହେଇଛି ସାର୍ ନା ପେନ୍ is broken. ତେବେ ୟା ଭିତରେ ସେଣ୍ଟେନ୍ସ ଖଣ୍ଡିକରେ କ'ଣ ଲାଗୁଛି ଯେ ଏଇ ଖଣ୍ଡିକ ଠିକ ଅଛି ନା ଭୁଲ ଅଛି?
କେହି କେହି ସାର୍ ଦେଖିକି କ'ଣ କହୁଛନ୍ତି ନା, ଯେତେବେଳେ ସାର୍ ତମେ ଏଠି is use କରୁନା କି, ହଁ, is use କରୁଛ, ସେତେବେଳେ ତମକୁ ଏଠି ବ୍ରୋକେନ୍ ନୁହେଁ, ଆଉ ଏଠି ସାର୍ ବ୍ରୋକିଂ କରିବା କଥା, ସରି, ବ୍ରେକିଂ କରିବା କଥା। ଆଚ୍ଛା, କ'ଣ କରିବା କଥା ସାର୍ ତମକୁ? ନା ତମକୁ ଏଠି ବ୍ରେକିଂ କରିବା କଥା ହେଇଛି। ହଁ, ଆଚ୍ଛା, ଆଉ କେହି କେହି କହୁଛନ୍ତି ସାର୍, ଏଠି ଯଦି ତମେ ବ୍ରୋକେନ୍ ଲଗେଇ ରଖିଛ ନା, ବ୍ରୋକେନ୍ ଲଗେଇ ରଖିଛ, ତାମାନେ ଏଠି ଆଉ is ହବନି ସାର୍, କ'ଣ ହବ ଏଠି? ନା ହାଜ୍ ହବ। ଏ କଥା କହୁନାହାନ୍ତି କି? ହଁ, ଏ କଥା ବି ତ ତମ ମୁଣ୍ଡ ଭିତରେ ଚାଲିକି ରଖୁଛି। କେହି କେହି କ'ଣ କହିକି ରଖୁଛନ୍ତି ନା, ପେନ୍ is broken ଲଗାଉଛନ୍ତି ଯେତେବେଳେ ହବନି, ତମେ ତ ପେନ୍ ସାଙ୍ଗରେ is ବସେଇଛ, ତେବେ is କତରୁ ତମେ ଆସ କୋଉଠିକି? ନା ଏଠିକି ଆସ, ବ୍ରେକିଂ ପାଖକୁ। ହେଇଛି? ହଁ। ଆଉ ଯେତେବେଳେ କେହି କେହି କହୁଛନ୍ତି ସାର୍, ଯଦି ତମେ ଏଠି ବ୍ରୋକେନ୍ ଲଗେଇ ରଖୁଛ ନା, ତମେ ଇଜ୍କୁ ହଟା, ଏଠି ହାଜ୍ ବସେଇକି ରଖ, ପେନ୍ ହାଜ୍ ବ୍ରୋକେନ୍, ଏ କଥା ଅଛି। ତେବେ କ'ଣ ଅଛି ସାର୍ ସେଣ୍ଟେନ୍ସ କୁହ ନା। ଏପର୍ଯ୍ୟନ୍ତ ବି ସାର୍ ଆହୁରି ବି କ'ଣ ଅଛି ନା, ଆହୁରି ବି କେହି କେହି କହୁଛନ୍ତି ସାର୍, ତ ତମେ ପେନ୍ ଲେଖିନା କି? ଇଏ ପେନ୍ ପୁରା ଟିକେ ଆଗରୁ କହିକି ଆସିଲେ କ'ଣ ନା, କୌଣସି ଯଦି ନାଉନ କାଉଣ୍ଟେବୁଲ ଫର୍ମରେ ଥିବ, ତାହେଲେ ଆମେ ତା ପୂର୍ବରୁ କ'ଣ ସାର୍ ଲଗାଉଥାନ୍ତି ନା, ଯଦି ସେ କାଉଣ୍ଟେବୁଲ ଫର୍ମରେ ଥାଏ, ତାହେଲେ ତାକୁ ଆମେ ଏ ଆନ୍ ୟୁଜ୍ କରିଥାନ୍ତି, ନହେଲେ ନମ୍ବର ବସିଥାନ୍ତି। ସେଠୁ ଆମେ ୟାକୁ କ'ଣ କଲେ, ଠିକ୍ ଅଛି, ୟା ଦେହରେ ଆମେ ଆର୍ଟିକେଲ ୟୁଜ୍ କରିଦେବା, ଯୋଉ ଆର୍ଟିକେଲ ପଛପଟରୁ କହିକି ରଖୁଥିଲୁ, ଏ ଆନ୍ ଆମେ ଆର୍ଟିକେଲ ଲଗେଇଥିଲେ ଫାର୍ଷ୍ଟ ସେଣ୍ଟେନ୍ସରେ। ଆଚ୍ଛା, ତେବେ ଏଠି ଲଗେଇଦେବା, ଠିକ୍ ଅଛି, ଏ ଲଗେଇଦିଅ ନା ଦ ଲଗେଇଦିଅ, ଯାହା ଲଗେଇଲେ ବି କିଛି ଅସୁବିଧା ନାହିଁ। ହଁ, ତେବେ ଏ ଲଗେଇଦିଅ କିମ୍ବା ଦ ଲଗେଇଦିଅ, ଯାହା ଲଗେଇଲେ ବି କିଛି ଅସୁବିଧା ନାହିଁ। ଆଚ୍ଛା, ତେବେ ଏବାର କ'ଣ ସାର୍, ଇଏ ଏବାର ଠିକ୍ ଅଛି ନା ଆଉ କ'ଣ କହିକି? ପିଲାମାନଙ୍କ ମୁଣ୍ଡ ଭିତରେ ନା ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆସିକି ହାଜର। ହଁ, ତେବେ ଏଠି ଏଇଟା କଲେ ଠିକ୍ ହେଇଯିବ, ସେଠି ସେଇଟା କଲେ ଠିକ୍ ହେଇଯିବ। ଆଚ୍ଛା, କାହିଁକି ନା ଏତେ କଥା କହିବାର ଗୋଟେ ମାତ୍ର କାରଣ ହେଉଛି କ'ଣ ନା, ଆମର ସାର୍ ବେସିକ୍ ଆମର ହଲିକିଣି ଅଛି, ବେସ୍ ଆମର ଠିକ୍ ଭାବରେ ବସି ନାହିଁ ଇଂଲିଶର। ତେବେ ଦେଖ, ଏବାର କ'ଣ କରିବାକୁ ଅଛି ନା ସାର୍, ଏଠି ପେନ୍ ଖଣ୍ଡିକ ମୋର ସବଜେକ୍ଟ ନା ସାର୍? ହଁ, ଏଠି ସାର୍ ପେନ୍ ଖଣ୍ଡିକ ହେଉଛି ସବଜେକ୍ଟ, ଏ କଥା ନୁହେଁ କି? ହଁ ସାର୍, ପେନ୍ ଖଣ୍ଡିକ ହେଉଛି ସବଜେକ୍ଟ। ଆଚ୍ଛା, ସବଜେକ୍ଟ ପରେ ପରେ ଆମେ କ'ଣ ୟୁଜ୍ କରୁଛନ୍ତି ନା ସାର୍ is use କରୁଛନ୍ତି। ଯଦି ସବଜେକ୍ଟ ପରେ ଆମେ is, ଆମ୍ ଆଉ ଆର୍ ୟୁଜ୍ କରିଥାନ୍ତି, is, ଆମ୍ ଆଉ ଆର୍ ୟୁଜ୍ କରିଥାନ୍ତି, କାହା ପରେ ପରେ ନା ସବଜେକ୍ଟର ପରେ ପରେ is, ଆମ୍, ଆର୍ ୟୁଜ୍ କରିଥାନ୍ତି, ତାହେଲେ ଆମର କ'ଣ ହବ ନା ଏଠି କ'ଣ ୟୁଜ୍ କରିବ? ୟା ପରେ ଯିଏ ଆସିବ ଇଏ ଖଣ୍ଡିକ, ଏଠି କ'ଣ କ'ଣ ଆମେ ୟୁଜ୍ କରିପାରିବା ନା ସାର୍ ଏଠି ଆମେ ୟୁଜ୍ କରିପାରିବା V4 use କରିପାରିବା, ହେଲା। ଆଚ୍ଛା, ଆଉ କ'ଣ ସାର୍ ୟୁଜ୍ କରିପାରିବା ନା ସାର୍ V3 use କରିପାରିବା, ହେଇଛି। ଆଚ୍ଛା, ଆଉ କ'ଣ ସାର୍ ୟୁଜ୍ କରିପାରିବା ନା ସାର୍ ଆମେ ଏଠି ନାଉନ୍ ୟୁଜ୍ କରିପାରିବା। ଆଚ୍ଛା, ଆଉ କ'ଣ ସାର୍ ୟୁଜ୍ କରିପାରିବା ନା ସାର୍ ଏଠି ଆମେ ଆଡଜେକ୍ଟିଭ ୟୁଜ୍ କରିପାରିବା, ହେଇଛି। କ'ଣ କ'ଣ ୟୁଜ୍ କରିପାରିବା ସାର୍? ଆମେ ଆଡଜେକ୍ଟିଭ ୟୁଜ୍ କରିପାରିବା, ଆମେ ସାର୍ V3 use କରିପାରିବା, ଆମେ ସାର୍ ନାଉନ୍ ୟୁଜ୍ କରିପାରିବା, ଆମେ ସାର୍ V4 use କରିପାରିବା। ଆଚ୍ଛା, V4 ଖଣ୍ଡିକ ମନରେ ପଡ଼ୁଛି ନା କ'ଣ ସାର୍? ନା ଭି ପ୍ଲସ୍ ING ବୋଲି କି? ହଁ, ହେଇଛି ଠିକ୍। ଆଚ୍ଛା, ତେବେ କଥା ହଉଛି କ'ଣ ନା ଇଏ ଯୋଉ ସେଣ୍ଟେନ୍ସ ଖଣ୍ଡିକ ଆମେ ଲେଖିକି ରଖିଛନ୍ତି, ଯୋଉଥିରେ ଲେଖି ରଖିଛନ୍ତି ପେନ୍ is broken. ହଁ, ପ୍ରଥମ କଥା ହଉଛି କ'ଣ ନା ଇଏ ସେଣ୍ଟେନ୍ସ ଖଣ୍ଡିକ ମୋର କ'ଣ ଅଛି ନା ଇଏ ସେଣ୍ଟେନ୍ସ ଖଣ୍ଡିକ ମୁଁ ଦେଖିଲା ମାତ୍ରକେ କ'ଣ ହଉଛି ନା ଏଇ ସେଣ୍ଟେନ୍ସ ଖଣ୍ଡିକ ମୋର ଅଛି ପାସିଭ ଭଏସରେ। କୋଉଥିରେ ଅଛି ସାର୍? ପାସିଭ ଭଏସରେ। କୋଉଥିରେ ଅଛି ସାର୍? ପାସିଭ ଭଏସରେ ଅଛି। ଆଚ୍ଛା, ତାହେଲେ ତମେ କେମିତି ଜାଣିଲ ଏ ଖଣ୍ଡିକ ପାସିଭ ଭଏସରେ ଅଛି? ତାକୁ ବି ଆମକୁ ଟିକେ ଜଣେଇ ଦିଅ। ଆଚ୍ଛା, ପାସିଭ ଭଏସରେ ଏଇଥିପାଇଁ ଅଛି ବୋଲି ମୁଁ କହିକି ରଖୁଛି, ୟାର ସବଜେକ୍ଟକୁ ଆମେ ଟିକେ ନଜର କରୁଛ ନା? ହଁ ସାର୍, ଆମେ ସବଜେକ୍ଟକୁ ନଜର କରୁଛୁ। ଆଚ୍ଛା, ସବଜେକ୍ଟ ଖଣ୍ଡିକ କିଏ ନା ସାର୍ ସବଜେକ୍ଟ ଖଣ୍ଡିକ ହେଉଛି ପେନ୍। ଆଚ୍ଛା, ଇଏ ପେନ୍ ଖଣ୍ଡିକ କ'ଣ ନା ସାର୍ ପେନ୍ ଖଣ୍ଡିକ ହେଉଛି ନନ୍ ଲିଭିଂ। କ'ଣ ସାର୍? ପେନ୍ ଖଣ୍ଡିକ ହେଉଛି ନନ୍ ଲିଭିଂ ସାର୍, ଇଏ ଲିଭିଂ ନୁହେଁ। ଲିଭିଂ ଅର୍ଥାତ ସାର୍ ଜୀବନ୍ତ ବସ୍ତୁ ନୁହେଁ ନା। ଆଚ୍ଛା, ତାମାନେ ଇଏ ହେଉଛି କ'ଣ ନା ଇଏ ସାର୍ ହେଉଛି ସଜୀବ ନୁହେଁ ସାର୍, ଇଏ ହେଉଛି ନିର୍ଜୀବ, ସେ ନନ୍ ଲିଭିଂ ସବଜେକ୍ଟ ଇଏ। ଆଚ୍ଛା, ଯେତେବେଳେ ଆମେ ନନ୍ ଲିଭିଂ ସବଜେକ୍ଟ ହେଇନଥାଏ କି, ହଁ, ନନ୍ ଲିଭିଂ ପର୍ସନ ଥାଏ, ସେତେବେଳେ ଆମେ ଯଦି ତାକୁ ଯଦି ଆମେ ସବଜେକ୍ଟ ଭଳିଆ ୟୁଜ୍ କରୁଥାନ୍ତି ନନ୍ ଲିଭିଂକୁ, ତାହେଲେ ସେତେବେଳେ ଆମେ ୟାକୁ କ'ଣ କହିକି ରଖିଥାନ୍ତି ନା ସାର୍ ୟାକୁ ଆମେ ପାସିଭ ଭଏସ୍ ବୋଲି କହିକି ରଖିଥାନ୍ତି। ହେଇଛି ନା? ହଁ ସାର୍, ପାସିଭ ଭଏସ୍ ବୋଲି କହିକି ରଖିଥାନ୍ତି। ଆଚ୍ଛା, ଯଦି ଏଠି ସାର୍ ସବଜେକ୍ଟ ବସିଥାନ୍ତା, ମନେ କରାଯାଉ ରାମ ବସିକି ଥାନ୍ତା, ତାହେଲେ ଆମେ ତାକୁ ଆକ୍ଟିଭ ଭଏସ୍ ବୋଲି କହିକି ରଖିଥାନ୍ତେ। ହେଇଛି? କ'ଣ କହିକି ରଖିଥାନ୍ତେ? ଆକ୍ଟିଭ ଭଏସ୍ ବୋଲି କହିକି ରଖିଥାନ୍ତେ। ତେବେ ଆଗକୁ ଟିକେ ଦେଖ। ଆଚ୍ଛା, ତେବେ କ'ଣ କହିକି ରଖିଲେ ସାର୍ ନା ଆମକୁ ଏଇ କ'ଣ ଅଛି ସେଣ୍ଟେନ୍ସ ନା ସେଣ୍ଟେନ୍ସ କ'ଣ ସାର୍ ତମର ଅଛି ପାସିଭ ଭଏସରେ। କୋଉଥିରେ ଅଛି ସାର୍ ନା ପାସିଭ ଭଏସରେ ଅଛି। ଆଚ୍ଛା, ପାସିଭ ଭଏସରେ ଅଛି ବୋଲିକି କ'ଣ ହେଇଛି ନା ପେନ୍ is broken. କ'ଣ ଲେଖିଛନ୍ତି ଆମେ ସାର୍? Pen is broken. ଆଚ୍ଛା, ପାସିଭ ଭଏସରେ ଅଛି ବୋଲି ସାର୍ ଆମେ କ'ଣ କହୁଛନ୍ତି ନା ପେନ୍ is broken. ତାହେଲେ ଆଧରେ ଆମକୁ କ'ଣ କରିବାକୁ ଅଛି ନା ଖାଲି ଏ ଲଗେଇ ଦିଅ sir, a pen is broken, ଇଏ ହେଇଗଲା ଆମର ପାସିଭ ଭଏସରେ ଠିକ୍, କିମ୍ବା ଦ ଲଗେଇ ଦିଅ, ଯାହା ଲଗେଇଲେ ଆନ୍ସର ଠିକ୍। ଆଚ୍ଛା, ଯଦି ସାର୍ ଆମେ ଇଏ ପେନ୍ ଖଣ୍ଡିକକୁ ଆମେ କ'ଣ ଲେଖିକି ରଖିବା ନା ୟାକୁ ଯଦି ଆମକୁ ପାସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍କୁ ନେଇକି ଆସିବାକୁ ଅଛି, ତାହେଲେ ସାର୍ କ'ଣ କରିବାକୁ ଅଛି? ଦେଖ, ଭାବିନିଅ ଏଠି ନେଇକି ଆସିଲେ କ'ଣ? ରାମ ନେଇକି ଆସିଲେ। ହଁ, ହେଇଛି। ହଁ, ରାମ ଖଣ୍ଡିକୁ ନେଇକି ଆସିଲେ। ରାମ ଖଣ୍ଡିକ କ'ଣ ସାର୍? ନା ରାମ ଖଣ୍ଡିକ ହେଉଛି ମୋର ସବଜେକ୍ଟ। କ'ଣ ସାର୍ ରାମ ଖଣ୍ଡିକ? ନା ରାମ ଖଣ୍ଡିକ ହେଉଛି ସବଜେକ୍ଟ। ତାପରେ ସବଜେକ୍ଟ ପାଖରେ ଆମେ କ'ଣ ବସେଇବା? ନା ସାର୍, ସବଜେକ୍ଟ ସାଙ୍ଗରେ ବସେଇ ଦିଅ ତମେ କାହାକୁ? ନା ଇଜ୍କୁ ବସେଇ ଦିଅ। ବସେଇଲେ ଆମେ ଆଣିକି ଇଜ୍କୁ, ରାମ is. କ'ଣ ଲେଖିବା ଏବାର? ନା ରାମ is. ହଁ ସାର୍, କ'ଣ ଲେଖିକି ରଖିଥିଲେ କି ଏଠି? ନା ସାର୍, ବ୍ରୋକେନ୍ ଲେଖିକି ରଖିଥିଲେ, ଲେଖିଥିଲେ ଟି। ହଁ, ରାମ is. ଯେତେବେଳେ ଏଠି ସବଜେକ୍ଟ ସାଙ୍ଗରେ ଆମେ is ଆମର ନେଇକି ଆସିବା, is ନେଇକି ଆସିଲେ, ଇଏ ସବଜେକ୍ଟ ଖଣ୍ଡିକ କିଏ ମୋର ସାର୍? ନା ଇଏ ସବଜେକ୍ଟ ଖଣ୍ଡିକ ହେଉଛି ମୋର ଲିଭିଂ ପର୍ସନ୍। କ'ଣ ସାର୍ ଏଇଟା? ନା ଇଏ ହେଉଛି ମୋର ଲିଭିଂ ପର୍ସନ୍, ହେଇଛି ନା? ଇଏ ସବଜେକ୍ଟ ଖଣ୍ଡିକ ହେଉଛି ମୋର ସାର୍ ଲିଭିଂ ପର୍ସନ୍। ଆଚ୍ଛା, ଲିଭିଂ ପର୍ସନ୍ ହେଲା ସବଜେକ୍ଟ। ତା ସାଙ୍ଗେ ଯଦି ଆମେ is ଆମର ନେଇକି ଆସିଲେ, ସେଇଠୁ ଆମେ କ'ଣ ବସେଇକି ରଖିବା ୟା ପରେ? ନା ୟା ପରେ ଭି ଫୋର୍କୁ ଆମେ ନେଇକି ଆସିବା। କ'ଣ ନେଇକି ଆସିବା ସାର୍? ଭି ଫୋର୍କୁ ନେଇକି ଆସିବା। ଆଚ୍ଛା, ଭି ଫୋର୍ ଅର୍ଥାତ କ'ଣ? ନା ଯେମିତି ଲେଖିଲେ ଆମେ Ram is breaking, Ram is breaking। କ'ଣ ସାର୍ ରାମ ବ୍ରେକିଂ କରୁଛି? ନା a pen। Ram is breaking a pen ହେଇଛି। ତାମାନେ ସାର୍, ଯେତେବେଳେ ସବଜେକ୍ଟ ଖଣ୍ଡିକ ମୋର ଲିଭିଂ ପର୍ସନ୍ ହେଉଛି, ସେତେବେଳେ ମୁଁ is ଯଦି ସବଜେକ୍ଟ ପାଖରେ ୟୁଜ୍ କରିଛି, ତାହେଲେ ମୋତେ ଯାଇକି ING ବସଉ ଅଛି। ହେଇଛି ନା? ହଁ, ସେଇଠୁ ମୁଁ କ'ଣ ଲେଖିବି? ନା ING ବସେଇ ପାରିବି। କାହା ଦେହରେ? ନା ମୁଁ ଭର୍ବ ସାଙ୍ଗରେ ମୁଁ ING, ସରି, ଇଏ ବ୍ରେକିଂ ପାଖରେ ମୁଁ ସାର୍ ING ବସେଇ ପାରିବି, ଯୋଉଠୁ ଆମେ ଭି ଫୋର୍କୁ ନେଇକି ଆସିଯିବି, ଭି ଫୋର୍କୁ ନେଇକି ଆସିଯିବି। ଆଚ୍ଛା, ଯେତେବେଳେ ଆମେ ପେନ୍ ଖଣ୍ଡିକ ଲେଖି ରଖିଛନ୍ତି, ସେଇ ସବଜେକ୍ଟ ଜାଗାରେ ଯୋଉଠି ରାମ ଲେଖିଥିଲେ, ସେଇଠି ଆମେ ପେନ୍ ଲେଖି ରଖିଛନ୍ତି। ଆଚ୍ଛା, ପେନ୍ ଖଣ୍ଡିକ ହେଉଛି କ'ଣ ସାର୍ ମୋର? ନା ପେନ୍ ଖଣ୍ଡିକ ହେଉଛି ମୋର non living person। Non living person ପାଖରେ ଯଦି ଆମେ ସାର୍ is ବସେଇକି ରଖିଛନ୍ତି, ତାହେଲେ ସେତେବେଳେ ଆମେ ଭି ଥ୍ରୀ କି ୟୁଜ୍ କରିଥାନ୍ତି। କାହାକୁ ୟୁଜ୍ କରିଥାନ୍ତି? ଭି ଥ୍ରୀକୁ ଆମେ ୟୁଜ୍ କରିଥାନ୍ତି। ଆଚ୍ଛା, ଯେତେବେଳେ ଆମେ କ'ଣ କରିଥାନ୍ତି ନା ସାର୍ ଭି ଥ୍ରୀକୁ ୟୁଜ୍ କରିଥାନ୍ତି, ଯାହାକୁ ମୁଁ ୟୁଜ୍ କରିଛି ବ୍ରୋକେନ୍ ହେଇଛି। ହଁ, ବ୍ରେକ୍, ବ୍ରୋକ୍, ବ୍ରୋକେନ୍। ଇଏ ହେଉଛି V1, V2 ଆଉ ଭି ଥ୍ରୀ। ତା ସାଙ୍ଗରେ ଆମେ ING ବସିଲେ ହେଇଗଲା ଆମର ଭି ଫୋର୍, ଅର୍ଥାତ ବ୍ରେକିଂ। ହଁ, ଆଚ୍ଛା, ଇଏ ଥିଲା ମୋର କ'ଣ ସାର୍? ନା ଇଏ। ଆଚ୍ଛା ସାର୍, ଇଏ ଆଡଜେକ୍ଟିଭ ଲଗେଇକି କ'ଣ ହବ ସେଣ୍ଟେନ୍ସ, ତାକୁ ବି ତ କହିଦିଅ। ଦେଖ, ଆଡଜେକ୍ଟିଭ ଲଗେଇବି ସେଣ୍ଟେନ୍ସ ଆମେ ଲେଖିପାରିବା କ'ଣ? ନା ଯେମିତି ଆମେ ଲେଖି ରଖିବା କ'ଣ? ନା ରାମ is. Ram ପାଖରେ is ବସେଇଲେ, ହଁ, ରାମ ବସେଇଲେ ସବଜେକ୍ଟ, is ବସେଇକି ନେଇକି ଆସିଲେ ରାମ is. ଏବାର କ'ଣ ହବ? ନା ଆମେ ଭି ଥ୍ରୀ କୁ ଫୋର୍ କୁ ୟୁଜ୍ କରିବା ଦେଖେଇଲି ତମକୁ, ଭି ଥ୍ରୀର ୟୁଜ୍ କରିବା ଦେଖେଇଲି। ଏବାର ଆଡଜେକ୍ଟିଭ ୟୁଜ୍ ଦେଖିବା। ଆଚ୍ଛା, ଆଡଜେକ୍ଟିଭ ୟୁଜ୍ରେ କ'ଣ ଲେଖିବା ନା ରାମ is an honest. କ'ଣ ସାର୍? ଅନେଷ୍ଟ ହେଇଛି। ଆଚ୍ଛା, ଅନେଷ୍ଟ ଖଣ୍ଡିକ ହେଉଛି ସାର୍ ଆମର ଆଡଜେକ୍ଟିଭ। ତାମାନେ ଏଠି ଆମେ କ'ଣ କଲେ ନା ରାମକୁ ନେଇକି ଆସିଲେ ଲିଭିଂ ପର୍ସନ୍, ତା ସାଙ୍ଗରେ is ବସେଇକି ରଖିଛନ୍ତି। ଆଚ୍ଛା, ଏ ରାମକୁ ନେଇକି ଆସିଲେ କ'ଣ ସାର୍? ଲିଭିଂ ପର୍ସନ୍, is ବସେଇଛନ୍ତି, ସେଠୁ ଆମେ ଆନ୍ ଅନେଷ୍ଟ ବସେଇକି ରଖିଲେ। ଇଏ ଖଣ୍ଡିକ ହେଉଛି କ'ଣ ନା ମୋର subject plus is, am, are, ତା ସାଙ୍ଗରେ ପ୍ଲସ୍ କାହାକୁ ବସେଇଲି? I adjective ବସେଇକି ରଖିଲି। ହେଇଛି ନା? ହଁ, ଇଏ ହେଉଛି ମୋର ସେଣ୍ଟେନ୍ସର ମେକିଂ। ଇଏ ହେଉଛି ସେଣ୍ଟେନ୍ସ ମେକିଂ। ଏକୁ ଆମେ ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆଗକୁ, ହେଇଛି। କିନ୍ତୁ ତା ପୂର୍ବରୁ ତମମାନଙ୍କୁ ଖାଲି ଟିକେ ଦେଖେଇ ଦିଆଗଲା ଆମେ କିଭଳି ଭାବରେ ବେସିକରେ ଯିବା। ଆଚ୍ଛା, ଏବାର ଆମେ କ'ଣ କରିବା ନା ଆଗକୁ ଆଉ ଟିକେ ଭଲ ଭାବରେ ବଢ଼ିବା। କିନ୍ତୁ ଆଗକୁ ଆଉ କ'ଣ ସାରେ ନା ଆଉ ଏକ୍ଜାମ୍ପଲ୍ ନ ନେଇକି ଏବାର ବଢ଼ିବା ଆମେ ଆଲଫାବେଟ୍ ଆଡ଼କୁ, ହେଇଛି। ଆମେ କ୍ଲାସ୍କୁ ଆଉ ଟିକେ ଆଗକୁ ବଢ଼ିବା। ଏବାର ବହୁତ ଆମେ ଏକ୍ଜାମ୍ପଲ୍ ଦେଖି ସାରିଲେଣି, ଯାହା ମାଧ୍ୟମରେ କ'ଣ କରିବାକୁ ହେବ ଆମକୁ ଜଣାଅଛି, ପାଠ କେଉଁ ଭଳି ଭାବରେ ପଢ଼ିବାକୁ ହେବ। ଏବାର ଆମେ କାହାକୁ ଆଗକୁ ବଢ଼ିବା ନା ସାର୍ ଏବାର ଆମେ ଆଗକୁ ବଢ଼ିବା, ଆଲଫାବେଟ୍ କ'ଣ ଅଛି ଦେଖିବା, ଯୋଉଠୁ ମୁଁ ତମମାନଙ୍କୁ ପଛରୁ ଛାଡ଼ି ଦେଇ ଯାଇଥିଲି, ହେଇଛି, ଯୋଉଠୁ ମୁଁ ତମମାନଙ୍କୁ ପଛରୁ ଛାଡ଼ି ଦେଇକି ଯାଇଥିଲି। ଆଚ୍ଛା, ଯିବା। ହଁ, ଆଚ୍ଛା, ଆଲଫାବେଟ୍କୁ ସାର୍ ଆମେ ଦେଖିବା, ଆଲଫାବେଟ୍ କ'ଣ କହିକି ରଖୁଛି। ଆଚ୍ଛା, ଯେତେବେଳେ ଆମେ ସାର୍ ଆଲଫାବେଟ୍କୁ ଦେଖୁନାହାନ୍ତି କି, ପଛ କ୍ଲାସ୍ ମୁଁ ଏଇଠୁ ଛାଡ଼ିକି ଯାଇଥିଲି ସାର୍, ପଛ କ୍ଲାସ୍ ମୁଁ ଏଇଠୁ ଛାଡ଼ିକି ଯାଇଥିଲି। ଆଚ୍ଛା, ଇଏ ହେଉଛି ସାର୍ ଆଲଫାବେଟ୍। ଆଉ ଗୋଟିଏ ସାର୍ ଆମେ ଆଲଫାବେଟ୍ସ, ଆଲଫାବେଟ୍ସ ହେଇନି କି? ହଁ, ଆଲଫାବେଟ୍ସ। ସାର୍, ଆଲଫାବେଟ୍ ଶୁଣିବା ମାତ୍ରକେ ମୁଣ୍ଡ ଭିତରେ ବି ସେମିତି ପିକ୍ଚର କ୍ରିଏଟ୍ ହେଉଛି। ହଁ, କ'ଣ ସାର୍ ପିକ୍ଚର କ୍ରିଏଟ୍ ହେଉଛି? ନା ବର୍ଣ୍ଣବୋଧ ବହିର ସାର୍ ପିକ୍ଚର କ୍ରିଏଟ୍ ହେଉଛି। ଲେଫ୍ଟ ସାଇଡ଼ରେ ଦେଇକି ରଖିଥିଲା ସାର୍ ଅ, ଆ, ଅ, ସେ ଦେଇକି ହ୍ରସ୍ୱ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ ପର୍ଯ୍ୟନ୍ତ ଦେଇକି ରଖିଥିଲା। ଆଚ୍ଛା, ତା ଭିତରେ ଦୋଟି ଲେଟର ଗାୟବ ଅଛି, ଯୋଉଟା ଆମେ ପଢୁନାହାନ୍ତି ଏବେ, ଆଗକୁ ଆମର ଆଉ ୟୁଜ୍ରେ ଆସୁନାହିଁ। ଆଚ୍ଛା, ଏବେ ତ ବହୁତ କଥା କିଛି କିଛି ୟୁଜ୍ରେ ଆସୁନାହିଁ। ଯେମିତି ସାର୍ ଆମେ କ'ଣ କରୁଛୁ, ତମମାନେ ଏବେ ଯେତେବେଳେ ବହି ଯୋଉ ପ୍ରିଣ୍ଟିଂ ହେଇକି ଆସୁଛି, ତାଙ୍କ ବହିକି ଟିକେ ନଜର କରିବ। ଆମେ ଯେତେବେଳେ ଛୁଆ ବେଳେ ପଢୁଥିଲୁ ବର୍ଣ୍ଣବୋଧ ବହି, ସେତେବେଳେ ଟିକେ ନଜର କରିବ। ସେତେବେଳେ ତ ବର୍ଣ୍ଣବୋଧ ପଢୁଥିଲେ, ଆମକୁ ମନେକର ସଂଘ ଲେଖିବାକୁ ଅଛି ନା ସମ୍ବିଧାନ ଲେଖିବାକୁ ଅଛି ନା, ତାହେଲେ ଆମେ ସାର୍ ଏମିତି ଲେଖୁଥିଲେ। ଇଏ ନୁହେଁ କି ଓଡ଼ିଆରେ ମୋର ଥିଲା ସମ୍ବିଧାନ? ହଁ, କିନ୍ତୁ ଏବେ ତମେ ଯେତେବେଳେ ଦେଖିବ, ଲେଖା ହଉଛି, କ'ଣ ଲେଖା ହଉଛି ନା ତାଙ୍କ ବହିରେ ଲେଖା ହେଇକି ହଉଛି ଇଏ ଅକ୍ଷର ଲେଖା ହେଇକି ଅଛି। ୟା ଦ୍ୱାରା କ'ଣ ହଉଛି ସାର୍ ନା ୟା ଦ୍ୱାରା କହୁଛି ନା ଶବ୍ଦକୁ ସରଳୀକୃତ କରାହଉଛି। ସରଳୀକୃତ କରିଦେଲେ କ'ଣ ହବ ନା କିଛିଟା ଲେଟରକୁ ଆମେ କ'ଣ କରୁଛନ୍ତି ନା ଅଟୋମେଟିକ୍ ଗାୟବ କରିଦେଉଛନ୍ତି, ଆମ ୟୁଜ୍ରେ ଆଣୁ ନାହାନ୍ତି। ଆଚ୍ଛା, କିଛିଟା ଲେଟରକୁ ଆମେ ୟୁଜ୍ ଆଣୁନାହାନ୍ତି। ସେଇଥିପାଇଁ ମୁଁ ତମକୁ କହିକି ରଖିଥିଲି କ'ଣ ନା ଓଡ଼ିଆରେ ଦୁଇଟା, ଇଂଲିଶର ଗୋଟେ। କାହିଁକି ନା ଇଂଲିଶର ଟୋଟାଲ ବର୍ଣ୍ଣମାଳା ଭିତରେ 26ଟା ଲେଟର ଅଛି, କିନ୍ତୁ ଆମ ପାଖରେ ଆରାଉଣ୍ଡ ପାଖାପାଖି 52ଟା ବର୍ଣ୍ଣମାଳା ଅଛି, ବର୍ଣ୍ଣମାଳାରେ ଲେଟର ଅଛି 52ଟି। ସେଥିପାଇଁ ଆମର ଦୁଇଟା, ତାଙ୍କର ଗୋଟେ ସହିତ ସମାନ। ସେ ଲାଗି ଆମେ କ ଲେଖିଲା ବେଳେ କେ ଲେଖି ଦେଇନଥାନ୍ତି, ଆଉ କେ ଏ ଲେଖିଥାନ୍ତି। କ କ'ଣ ଲେଖିଥାନ୍ତି? କେ ଏ ଲେଖିଥାନ୍ତି କ। ଖ ଲେଖିଲା ବେଳେ କେ ଏଚ୍ ଏ ଖ ବସେଇଥାନ୍ତି, ସାଙ୍ଗରେ ଆମେ ଏ ଯୋଡ଼ିଥାନ୍ତି। ସେ ଲାଗି ତମକୁ କ'ଣ କହିକି ରଖିବା ନା ଏ ଖଣ୍ଡିକ ସବୁ ଜାଗାରେ ତ ଯୋଡ଼ା ଯାଇନଥାଏ। ହଁ, ଏ ଖଣ୍ଡିକ ଯୋଡ଼ିକି ରଖିଲେ କ'ଣ ହେଇଥାଏ ନା ସ୍ପେଲିଂର ମିଷ୍ଟେକ୍ ବହୁତ ଜାଗାରେ କମି ଯାଇଥାଏ। ଯେମିତି ତମକୁ ଗଗନ ଏକ୍ଜାମ୍ପଲ ବୋଧେ ମୁଁ ନେଇକି ରଖିଥିଲି। ଆଚ୍ଛା, ତେବେ ଚାଲ ଆମେ ଆଗକୁ ବଢ଼ିବା। କ'ଣ ନା ଆଲଫାବେଟ୍। ଆଚ୍ଛା, ଏଇ ଆଲଫାବେଟ୍ ଦେଖିଲା ମାନେ ମନ ଭିତରେ ପୁଣି ଗୋଟିଏ ମୋର କ୍ୱେଶ୍ଚନ୍ ଆସୁଛି। ଆଚ୍ଛା, କ'ଣ ସାର୍ କ୍ୱେଶ୍ଚନ୍ ଆସୁଛି ନା ଇଏ ଦେଇଛି ନା ଆଲଫାବେଟ୍? ହଁ, ଆଚ୍ଛା, ଇଏ ଦେଇଛି ଆଲଫାବେଟ୍ସ। ହଁ, ଇଏ ଗୋଟେ କ୍ୱେଶ୍ଚନ୍ ଆସୁଛି କ'ଣ ନା ଏସ୍ଏସ୍ସିରେ ଗୋଟେ କ୍ୱେଶ୍ଚନ୍ ମୋ ମନ ଭିତରକୁ ଆଉଛି। ତେବେ ଦେଖ, କ୍ୱେଶ୍ଚନ୍ ଖଣ୍ଡିକ ଟିକେ ଆଗେ ଦେଖିଦିଅ, ତାପରେ ୟା ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ମନେ ରଖ, ଇଏ ଏସ୍ଏସ୍ସିର କ୍ୱେଶ୍ଚନ୍ ଖଣ୍ଡିକ ଫେଭରାଇଟ୍ କ୍ୱେଶ୍ଚନ୍ ଏସ୍ଏସ୍ସିର, ଇଏ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏସ୍ଏସ୍ସିର ଫେଭରାଇଟ୍ କ୍ୱେଶ୍ଚନ୍ ଖଣ୍ଡେ। ଆଚ୍ଛା, ତେବେ କ'ଣ ସାର୍ କ୍ୱେଶ୍ଚନ୍ ନା କ୍ୱେଶ୍ଚନ୍ ହେଉଛି ଏଇଆ। There are 26 alphabet in English language. ଆଚ୍ଛା, ଆଉ ଦେଖ ଆବାର ତାହେଲେ। ହେଇଛି। ହଁ, ତ ଏଠି କ'ଣ ଦେଇକି ରଖିଲି ନା ସାର୍ ତମ ପାଇଁ ଦୁଇଟି ସେଣ୍ଟେନ୍ସ ଥୁଆ ହେଇଛି। କ'ଣ ଗୋଟିଏ ସେଣ୍ଟେନ୍ସ ହେଉଛି "There are 26 alphabet in English language." ଆଚ୍ଛା, ଏଠି କ'ଣ ଲେଖା ହେଇଥିଲା? "There are 26 alphabets in English language." ଆଚ୍ଛା, ଦେଖିବା ମାତ୍ରକେ ତମ ମୁଣ୍ଡ ଭିତରେ କ'ଣ ସାର୍ ସେଣ୍ଟେନ୍ସ ଦୁଇଟା ତ ସେମ୍, ଖାଲି ଅଲଗା କ'ଣ ନା ଏଠି ତମେ ଆଲଫାବେଟ୍ ଲଗେଇକି ରଖିଛ ଆଉ ଏଠି ଆଲଫାବେଟ୍ସ ଲଗେଇକି ରଖିଛ। ଆଚ୍ଛା, ତମ ମୁଣ୍ଡ ଭିତରେ କ'ଣ ଆସୁଥିବ? ତେବେ ମୁଁ ଯେତେବେଳେ ପଚାରି ରଖୁଛି ୟା ଭିତରେ ସେଣ୍ଟେନ୍ସ ଭିତରେ କୋଉଟା ଠିକ୍ ନା ସେଠୁ ତମମାନେ କ'ଣ କହୁଥିବ ନା ସାର୍ ଏଇ ସେଣ୍ଟେନ୍ସ ଖଣ୍ଡିକ ଠିକ୍। କୋଉ ସେଣ୍ଟେନ୍ସ ଖଣ୍ଡିକ ନା ଇଏ ସେଣ୍ଟେନ୍ସ ଖଣ୍ଡିକ ସାର୍ ଠିକ୍। କାହିଁକି ସାର୍ ନା ଏଠି 26 ଲାଗିଛି। ହଁ, 26 ଲାଗିଛି। ତେବେ 26 ଖଣ୍ଡିକ ହେଉଛି କ'ଣ ନା ମୋର୍ ଦ୍ୟାନ୍ ୱାନ୍ ହେଇଛି। ହଁ, ଆଚ୍ଛା, ସେଥିପାଇଁ ଆମେ କ'ଣ କହିକି ରଖିଛନ୍ତି ନା ତା ଦେହରେ ଆଲଫାବେଟ୍ସ ଲଗେଇକି ରଖିଛନ୍ତି। ଆଚ୍ଛା, କିନ୍ତୁ ଇଏ ପ୍ରକୃତରେ ସେଇଆ ନୁହେଁ, ତମେ ଯାହା ମନ ଭିତରେ ଭାବିକି ବସିଛ। ତେବେ କ'ଣ ୟାର କାହାଣୀ ଚାଲ ଦେଖିବା ଟିକେ। ଆଚ୍ଛା, ୟା କାହାଣୀ ଯେତେବେଳେ ଆସିବାକୁ ବସେ, ଆମେ ଆଗେ ସାର୍ ଆଲଫାବେଟ୍ ଆଉ ଆଲଫାବେଟ୍ସ ବିଷୟରେ ଆଉ ଟିକେ ଦେଖି ଦେଇକି ଯିବା। ଆଚ୍ଛା, ଆଲଫାବେଟ୍ ଆଉ ଆଲଫାବେଟ୍ସରେ କ'ଣ କହିକି ରଖୁଛି ନା ଯେତେବେଳେ ଇଏ ଆଲଫାବେଟ୍ କ'ଣ ହେଇଛି ନା ଆମେ କ'ଣ କରୁଛନ୍ତି ନା ଏସ୍, ଆମ ମୁଣ୍ଡ ଭିତରେ ଏଇଆ ଅଛି କ'ଣ ନା ସିଙ୍ଗୁଲାରକୁ ପ୍ଲୁରାଲ କରିବାକୁ ହେଲେ ଆମକୁ ଏସ୍ ଇଏସ୍ ୟୁଜ୍ କରିବାକୁ ପଡ଼ିଥାଏ। କିନ୍ତୁ ମନେ ରଖ, ଆଲଫାବେଟ୍ ଅନୁଯାୟୀ ସିଙ୍ଗୁଲାରକୁ ପ୍ଲୁରାଲ କରିବାକୁ ହେଲେ ଖାଲି ଏସ୍ ଆଉ ଇଏସ୍ ବସି ନଥାଏ, ଆଉ IES ବି ବସିକି ରଖିଥାଏ, VES ବି ବସେଇକି ରଖିଥାନ୍ତି। ମଝିରେ ସେଣ୍ଟର ବା ୱାର୍ଡ଼ର ମଝିରେ ଥିବା ଆମେ କ'ଣ ଭାୱେଲ ଦୁଇଟାକୁ ବି ଆମେ ଚେଞ୍ଜ କରିଥାଇଥାନ୍ତି, ଭାୱେଲ ଦୁଇଟାକୁ ଆମେ ଚେଞ୍ଜ କରିଦେଇଥାନ୍ତି। ଏଭଳି ଭାବରେ ଆମେ ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ କରିଥାନ୍ତି। ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ କରିବା ପାଇଁ ମୋର ଦୁଇଟି ଭିଡ଼ିଓ ବୋଧେ ପଡ଼ିକି ଅଛି, ହଁ, ୟୁଟ୍ୟୁବରେ ପଡ଼ିକି ଅଛି। ଯେଉଁମାନେ କିଭଳି ଭାବରେ ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ କରିବାକୁ ହେବ, କେଉଁଠି କେଉଁ ଫର୍ମୁଲା ୟୁଜ୍ କରିବାକୁ ହେବ, ତା ପାଇଁ ବି ଭିଡ଼ିଓ ମୁଁ ପକେଇକି ରଖିଛି, ଦେଖିବ ସେଠି ଯାଇକି। ଆଚ୍ଛା, ଠିକ୍ ଅଛି, ଏବାର ଆଗକୁ ଆସ। ତେବେ ଇଏ ହେଉଛି କ'ଣ ନା ଆମ ମୁଣ୍ଡ ଭିତରେ ଚାଲିଛି ସାର୍ ଆଲଫାବେଟ୍ ହେଉଛି ନାଉନ୍, ଇଏ ଆଲଫାବେଟ୍ସ ବି ନାଉନ୍। ଯେତେବେଳେ ଆମକୁ କ'ଣ କରିବାକୁ ଅଛି ନା ୟାକୁ ସିଙ୍ଗୁଲାର ଅଛି, ୟାକୁ ଆମକୁ ପ୍ଲୁରାଲ ଫର୍ମକୁ ଆଣିବାକୁ ଯାଇକି ଆମେ ସେ ବସେଇକି ରଖିଥିଲେ। କିନ୍ତୁ ଯାହା ଭାବିକି ରଖୁଛ ସିଏ ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। ଆଚ୍ଛା, ସମ୍ପୂର୍ଣ୍ଣ ରୂପରେ ଭୁଲ? ହଁ ସାର୍, ସମ୍ପୂର୍ଣ୍ଣ ରୂପରେ ଭୁଲ।
ସାର୍, କାହିଁକି ସାର୍ ସମ୍ପୂର୍ଣ୍ଣ ରୂପରେ ଭୁଲ? ନା ଦେଖ, ତମମାନଙ୍କ ମୁଣ୍ଡ ଭିତରେ କ'ଣ ଚାଲିଛି ନା କିଛି ଶବ୍ଦ ଅଛି ଯାହା ଚାଲିଛି ଇଏ କ'ଣ ନା ସାର୍, ନାଉନ୍ ଦେହରେ ଏସ୍ ବସିଲେ ସେ ସବୁ ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ ହେଇଥାଏ। କିନ୍ତୁ ମନେ ରଖ କ'ଣ ନା କିଛି ନାଉନ୍ ଅଛି ଯେଉଁଥିରେ ଆମେ ଏସ୍ ଇଏସ୍ ବସିଲେ ସେ ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ ହୁଏ ନା, ଆଉ ଟୋଟାଲ ମିନିଂ ଚେଞ୍ଜ ହେଇଯାଇଥାଏ ତାର। କେମିତି ନା ସାର୍, ଟୋଟାଲ ମିନିଂ ଚେଞ୍ଜ ହେଇଥାଏ। ଯେମିତି ଆମେ ଦେଖୁନାହାନ୍ତି କି କ'ଣ ନା ଇଏ ଗୁଡ୍ସ ଆମେ ଲେଖୁଛନ୍ତି ନା, GOODS, goods. ହଁ, ଆଚ୍ଛା, ଇଏ GOODS, goods. ଆଚ୍ଛା, ଇଏ ଗୁଡ୍ସ ମାନେ ଜାଣିପାରୁଛ ନା, ଏକୁ ଆମେ ଜିନିଷ ବୋଲିକି କହିଥାନ୍ତି। ହଁ ସାର୍, ଗୁଡ୍ସ ଖଣ୍ଡିକ ହେଉଛି ମାନେ ହେଉଛି ଜିନିଷ। କିନ୍ତୁ ଆ ଭିତରେ ସାର୍ ଏସ୍ ହଟେଇ ଦିଅନ୍ତୁ। ଇଏ ଗୁଡ୍ସ ଭିତରୁ ଆମେ ଏସ୍ ହଟେଇ ଦେଲେ କିଏ ରହୁଛି ସାର୍? ଗୁଡ୍। ଏବାର ଏସ୍ ଇଏସ୍ ଲଗେଇଦେଲେ କ'ଣ ସାର୍ ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ ହେଇଯାଉଛି? ନା ସାର୍, ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ ହେଉନାହିଁ। କାହିଁକି ନା ଏସ୍ ଇଏସ୍ ସବୁ ଜାଗାରେ ସିଙ୍ଗୁଲାରକୁ ପ୍ଲୁରାଲ କନଭର୍ଟ କରିବା ପାଇଁ ଏସ୍ ଇଏସ୍ ଆମେ ୟୁଜ୍ କରି ନଥାନ୍ତି। ଏସ୍ ଇଏସ୍ ଲଗେଇଲା ମାତ୍ରକେ କ'ଣ ହେଇଥାଏ ନା ତାର ମିନିଂ ସାର୍ ଚେଞ୍ଜ ହେଇଯାଇଥାଏ। କ'ଣ ହେଇଥାଏ ସାର୍? ମିନିଂ ଚେଞ୍ଜ ହେଇଯାଇଥାଏ। ତେବେ ଏଠି ସେମ୍ କେସ୍, ଯେତେବେଳେ ଆମେ ଏଇ ଆଲଫାବେଟ୍ ଲେଖିକି ରଖିଛନ୍ତି ସାର୍, ଆମେ ଆଲଫାବେଟ୍ ଲେଖିକି ରଖିଛନ୍ତି, AL alphabet sir ଆମେ ଲେଖି ରଖିଛନ୍ତି। ଇଏ ଆଲଫାବେଟ୍ର ମାନେ ହେଉଛି ବର୍ଣ୍ଣମାଳା। କ'ଣ ସାର୍? ଇଏ ଆଲଫାବେଟ୍ର ମାନେ ହେଉଛି ବର୍ଣ୍ଣମାଳା। କ'ଣ? ଆଲଫାବେଟ୍ର ମାନେ ହେଉଛି ବର୍ଣ୍ଣମାଳା। ଆଚ୍ଛା, ଇଏ ଆଲଫାବେଟ୍ର ମାନେ ହେଉଛି ବର୍ଣ୍ଣମାଳା, କିନ୍ତୁ ଏ ଆଲଫାବେଟ୍ସର ମାନେ ନୁହେଁ ବର୍ଣ୍ଣମାଳା। ଇଏ ଆଲଫାବେଟ୍ସର ମାନେ ନୁହେଁ ବର୍ଣ୍ଣମାଳା, ଆଉ ଆଲଫାବେଟ୍ସର ମାନେ ହେଉଛି ଭାଷା ଗୁଡ଼ିକ। କ'ଣ ସାର୍? ଭାଷା ଗୁଡ଼ିକ। ଇଏ ବର୍ଣ୍ଣମାଳା ଆଉ ଭାଷା ଗୁଡ଼ିକ, ଇଏ ୟା ଭିତରେ ସାର୍ ଅନ୍ତର ଅଛି। ହେଇଛି? ହଁ, ୟା ଭିତରେ ସାର୍ ଅନ୍ତର ଅଛି। ଏସ୍ ଲଗେଇବା ମାତ୍ରେ ପ୍ଲୁରାଲ ସାର୍ ହେଇଯାଉନି ନା, ପ୍ଲୁରାଲ ହଉନି, ଆଉ ୟାର ଟୋଟାଲ ୱାର୍ଡର ମାନେ ହିଁ ଚେଞ୍ଜ ହେଇଯାଉଛି, ୱାର୍ଡର ମାନେ ହିଁ ଚେଞ୍ଜ ହେଉଛି। ଏଇ ତ ଛୋଟ ମାତ୍ର କ୍ୱେଶ୍ଚନଟେ କାହା ପାଇଁ ଦେଇକି ରଖିଛି ସାର୍? ଏସ୍ଏସ୍ସିର କ୍ୱେଶ୍ଚନ ଇଏ। କାହାର ସାର୍ କ୍ୱେଶ୍ଚନ? ଏସ୍ଏସ୍ସିର କ୍ୱେଶ୍ଚନ। ତାମାନେ ଦେଖ, ଆମର ପାଖରେ କ'ଣ ଦେଇକି ରଖିଛି କ୍ୱେଶ୍ଚନ। ତାମାନେ ଯେଉଁମାନେ କ୍ଲାସ୍ ଦେଖିଲା ବେଳକୁ ଏଇଆ ଭାବିକି ରଖୁଛନ୍ତି କ'ଣ ନା ଯେ ସାର୍ ଖାଲି କେବଳ 10th class ପିଲାମାନଙ୍କ ପାଇଁ ପଢ଼ୁଛନ୍ତି, ତା କୌଣସି ଠିକ୍ ନାହିଁ। ଆଚ୍ଛା, ଗ୍ରାମାର ସମସ୍ତଙ୍କ ପାଇଁ ସମାନ ହେଇଥାଏ। ସେଥିପାଇଁ ମୋର କହିବାର କଥା ଖାଲି କ'ଣ ନା ଯେଉଁ ପିଲା ସେଭେନ୍ଥ ପାସ୍ ଆଉଟ୍ ହେଇକି ବସିକି ରହିଛି, ତେଣିକି ଯେତେ ବାଟ ପର୍ଯ୍ୟନ୍ତ ପଢ଼ୁ କିଛି କଥା ନାହିଁ। କାହିଁକି ନା ଅଲରେଡ଼ି ତ ମୁଁ କ୍ୱେଶ୍ଚନ୍ ନେଇକି ଅଛି, ଏସ୍ଏସ୍ସିର କ୍ୱେଶ୍ଚନ୍ ଇଏ। ଏ ଦୁଇଟି ଯାକ ଦୁଇଟି ଖାଲି କ୍ୱେଶ୍ଚନ୍ ତ ଆସିଛି ଗୋଟାଏ, ଏସ୍ କିମ୍ବା ଇଏସ୍ ବସିକି ରଖିବ। ସେଥିପାଇଁ କ୍ୱେଶ୍ଚନ୍ ତ ଏଇଟା ଦେଇକି ରଖିଛି, ରାଇ ଟିକେ ରଙ୍ଗ ଅଛି, ତମେ ଦେଖିକି ରଖ। କିନ୍ତୁ ମୋତେ ତମକୁ ବୁଝେଇବାକୁ ଯାଇ ମୁଁ ସବୁଠୁ ଦୁଇଟି ସେଣ୍ଟେନ୍ସ ଲେଖିକି ରଖିଛି। ଆଚ୍ଛା, ତେବେ ଇଏ ହେଉଛି ଏସ୍ଏସ୍ସିର କ୍ୱେଶ୍ଚନ୍। ତେବେ ଏଥିରେ ଭାବିବାର କିଛି ନାହିଁ ଯେ 10th କ୍ଲାସ୍ରେ ପଢ଼ଉଛନ୍ତି, ତେବେ ଆମେ ତ 10th class pass out ହେଇକି +2 ବସୁଛୁ, +3 ବସୁଛୁ, ଆମର କ'ଣ ଆଉ ଦରକାର ଏ ଗ୍ରାମାର? ସେ କଥା କେବେ ମୁଣ୍ଡ ଭିତରେ ରଖିବାର କଥା ନୁହେଁ। କାହିଁକି ସାର୍? ନା ଇଏ ଦେଖ, ଆ ଦେହରେ କ'ଣ ନା ଏସ୍ ଇଏସ୍ର ଫରକ। ହଁ, ଖାଲି ଏସ୍ର ଫରକ। ତା ଇଏ ପୁଣି ଆଇଛି କେଉଁଠି ନା ସାର୍ ଏସ୍ଏସ୍ସି କ୍ୱେଶ୍ଚନ୍ ଆସିଛି, ଯେଉଁଟା ଆମେ +3 ପାସ୍ ଆଉଟ୍ ହେଇକି ଦେଇଥାନ୍ତେ। ହଁ, ତେବେ ତା ପାଇଁ ଇଏ କ୍ୱେଶ୍ଚନ୍ ଆସିଛି। ତେବେ କେଉଁ କ'ଣ ଫରକ ନା ସାର୍ ଏସ୍ର ଫରକ। ତା ମାନେ କ'ଣ ସାର୍? ଗ୍ରାମାର ସମସ୍ତଙ୍କ ପାଇଁ ସମାନ କିଛି ନାହିଁ, ଗ୍ରାମାର ସମସ୍ତଙ୍କ ପାଇଁ ସମାନ, ପଢ଼ିବା କଥା ହେଲା କଥା। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କ'ଣ ଲେଖିକି ରଖିଲେ? ତାମାନେ ସାର୍ ସେଣ୍ଟେନ୍ସ କ'ଣ ସାର୍ ମୋର? ନା ଇଏ ସେଣ୍ଟେନ୍ସ ଖଣ୍ଡିକ ହେଉଛି ମୋର ଠିକ୍, ଯେଉଁଠି ଆମେ ଲେଖିକି ରଖିଛନ୍ତି "There are 26 alphabet in English language." ଆଲଫାବେଟ୍ରୁ ଆଲଫାବେଟ୍ସ ହେଇନଥାଏ ସାର୍। ଆଲଫାବେଟ୍ସ ହେବା ମାତ୍ରକେ ତା ମାନ ହେଇଯାଇଥାଏ ଭାଷା ଗୁଡ଼ିକ। ତା ମାନେ 26 ଭାଷା ନାହିଁ, 26 ଭାଷା ଗୁଡ଼ିକ ନୁହେଁ ଇଂଲିଶ ଲାଙ୍ଗୁଏଜ ଭିତରେ। ଇଂଲିଶ ଲାଙ୍ଗୁଏଜ ଭିତରେ 26ଟା ଲେଟର ଅଛି, ଭାଷା ନାହିଁ 26ଟା। କାହିଁକି ନା ଇଂଲିଶ ତ ଅଲରେଡ଼ି ଗୋଟେ ଭାଷା। ଯେମିତି ଆମର ଓଡ଼ିଆ ହେଉଛି ଗୋଟେ ଭାଷା, ସେମିତି ଇଂଲିଶ ହେଉଛି ଗୋଟାଏ ଭାଷା। ଆଚ୍ଛା, କ'ଣ କରାଯିବ ସାର୍? ଓଡ଼ିଆ ଆମର ଭାଷା, ଇଂଲିଶ ବି ଭାଷା, କିନ୍ତୁ ଓଡ଼ିଆ ହେଉଛି ଆମର ମଦର ଟଙ୍ଗ। ହଁ, କିନ୍ତୁ କ'ଣ କରାଯିବ? ଆମକୁ ଜବରଦସ୍ତି ଇଂଲିଶ ପଢ଼ିବାକୁ ପଡ଼ୁଛି। କ'ଣ କରାଯିବ? ଇଂଲିଶ ପଢ଼ିବାର କିଛି ନାହିଁ। କାହିଁକି ନା ଏ ଇଂଲିଶ ଏଇଥିଲାଗି ପଢ଼ାଯାଉଛି। ଗୋଟିଏ ହେଉଛି ଜବରଦସ୍ତି ଆମକୁ ପଢ଼ାଯାଉଛି। କ'ଣ ପାଇଁ ନା ଜବରଦସ୍ତି ଏଇଥିପାଇଁ ଆମେ ପଢ଼ୁଛନ୍ତି, ଆମକୁ କୌଣସି ପ୍ରକାର ଜବ୍ ନେବାର ଅଛି ନା ଚାକିରି ବାକିରି କରିବାର ଅଛି। ତେବେ ଚାକିରି ବାକିରି କରିବାକୁ ହେଲେ ମୋତେ କ'ଣ ଦରକାର ନା ଇଂଲିଶ ଜାଣିବା ଦରକାର, ଇଂଲିଶ ଜାଣିବା ଦରକାର। ତା ମାନେ ଜବରଦସ୍ତି ଆମେ ଇଂଲିଶଟାକୁ ପଢ଼ୁଛନ୍ତି। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ହେଇଛି, ଇଂରେଜମାନେ ଯୋଉଠି ଯୋଉଠି ତାଙ୍କର ଶାସନ ଭାର ବସେଇଛନ୍ତି, ସେଇଠି ସେଇଠି ଇଂଲିଶ ଜବରଦସ୍ତ ଭାବରେ ଆମେ ପଢ଼ୁଛନ୍ତି। ହଁ, ମାନେ ଇଂଲିଶକୁ ଆଣି ଜବରଦସ୍ତି ଭାବରେ ବସେଇକି ରଖିଲେ ଆମ ପାଠ୍ୟ ଖସଡ଼ା ଭିତରେ। ହଁ, ଯଦି ଆମେ ଭାରତର ଇଂଲିଶ ଭାଷା କଥା ଦେଖି ରଖିବା ନା, କହିକି ବୋଧେ ରଖିଛି ମୁଁ କେଉଁ କ୍ଲାସ୍ ଭିତରେ, ତଥାପି ଆଉ ଥରେ କହିକି ରଖୁଛି। ଭାରତରେ ପ୍ରଥମେ ଇଂଲିଶ ଭାଷାର ପ୍ରଚଳନ କିଏ କରେଇଥିଲେ ନା ୱିଲିୟମ ବେଣ୍ଟିଂ। କିଏ ସାର୍ କରେଇଥିଲେ? ୱିଲିୟମ ବେଣ୍ଟିଂ। ଯେଉଁମାନେ ହିଷ୍ଟ୍ରି ପଢ଼ିକି ଆସିଥିବେ, ସେମାନଙ୍କୁ ଭଲ ଭାବରେ ମାଲୁମ ଥିବ। ଆଚ୍ଛା, ତେବେ ଆଲଫାବେଟକୁ ଚାଲ ଦେଖିବା ଆଉ ଥରେ। ତାହେଲେ ଆମେ ସାର୍ ଜାଣିଲେ କ'ଣ ନା ଆଲଫାବେଟ୍ ହେଇଥାଏ ସାର୍। କ'ଣ ହେଇଥାଏ ନା ଆଲଫାବେଟ୍ ହେଇଥାଏ।
ଆଲଫାବେଟ୍ସ ହେଇନଥାଏ। ହେଇଛି? ଆଲଫାବେଟ୍ସ ହେଇନଥାଏ। କ'ଣ ହେଇଥାଏ ସାର୍ ନା ଆଲଫାବେଟ୍ ହେଇଥାଏ। କ'ଣ ହେଇଥାଏ? ଆଲଫାବେଟ୍। ଆଚ୍ଛା, ତେବେ ଆଲଫାବେଟ୍ ଯଦି ଆମେ ଦେଖିବା, ତେବେ ଚାଲ କେମିତି ଟିକେ ମୁଁ ଯେ ଯେଉଁଭଳି ଭାବରେ ABCD ଲେଖୁଛି, ତମେ ଟିକେ ସେଇଭଳି ଭାବରେ ABCDକୁ ଲେଖ। ଆଚ୍ଛା, କେମିତି ଲେଖିବି ସାର୍ ନା ମୋ ଭଳିଆ ତମେ ମାନେ ଟିକେ ଲେଖ। ହେଲା? ହଁ, ଆଚ୍ଛା, ଆଉ ଲେଖିଥିଲ ନା? ହଁ, ମୋର ଭଳିଆ ଲେଖିଥିଲ ଟି? ହଁ, ଏକୁ ଏବାର କ'ଣ କର ନା ବକ୍ସ ଭିତରେ ଭର୍ତ୍ତି କରିଦିଅ। ଆଚ୍ଛା, କାହିଁକି ନା ଆମେ ଟିକେ ଆଲଫାବେଟ୍ ଲେଖିଲେ ବୋଲିକି ମୋ ବର୍ଣ୍ଣମାଳା ମୋ ମନ ଭିତରେ ଗୋଟେ ପିକ୍ଚର କ୍ରିଏଟ୍ ହେବ ବୋଲିକି ଆମେ କ'ଣ କଲେ ନା ଗୋଟେ ବକ୍ସ ଭିତରେ ଭର୍ତ୍ତି କରିଦେଲେ। ଆଚ୍ଛା, ତମେ ମାନେ ଆଜି ପର୍ଯ୍ୟନ୍ତ ଏଇଆ ଜାଣିକି ରଖିଥିବ କ'ଣ ନା ଭାୱେଲ ଆଉ କନସୋନାଣ୍ଟ। କ'ଣ ସେ ଜାଣିକି ରଖିଥିବ ନା 26 letter are there। ତମେ ଲେଖିକି ରଖିଲେ there are 26 letter in English alphabet। ଆଚ୍ଛା, there are 26 letter in English alphabet। ଆଚ୍ଛା, ତ ଯେତେବେଳେ ଆମେ ଲେଖିକି ରଖିଲେ 26 ଆଲଫାବେଟ୍, 26 ଆଲଫାବେଟ୍ ଭିତରେ କ'ଣ ନା out of 26 alphabet there are, out of 26 alphabet there are 5 କ'ଣ, 5 are vowel and except 5 all are consonant ବୋଲି ଆମେ କହିକି ରଖୁଛନ୍ତି। ହଁ, ତାମାନେ ପାଞ୍ଚଟା ହେଉଛି ସାର୍ ମୋର ଭାୱେଲ, ଏକୁ ଛାଡ଼ି ଦେଇକି ଆଉ ଯିଏ ରହିଲେ ସିଏ ହେଉଛନ୍ତି ମୋର କନସୋନାଣ୍ଟ। ଆଚ୍ଛା, କିନ୍ତୁ ଏ ପର୍ଯ୍ୟନ୍ତ ତମେମାନେ ଶୁଣିନଥିବ କାହା ବିଷୟରେ ନା ସେମି ଭାୱେଲ୍ସ ବିଷୟରେ ଶୁଣିନଥିବ। ସାର୍, ସେଟା କ'ଣ ପୁଣି? ଆସ ଦେଖିବା। ତାମାନେ ଆମେ କ'ଣ ଜାଣି ରଖିଲେ ନା ଇଏ ଯେଉଁ ପାଞ୍ଚଟା ଏତକ ଅଛନ୍ତି ନା ଇଏ ହେଉଛି କ'ଣ ମୋର ସାର୍ ନା ଇଏ ପାଞ୍ଚଟା ହେଉଛନ୍ତି ସାର୍ ଭାୱେଲ। କ'ଣ କହିକି ରଖିଛି? ଇଏ ପାଞ୍ଚଟା ହେଉଛି ଭାୱେଲ, ପାଞ୍ଚଟା ହେଉଛନ୍ତି ସାର୍ ଆମର ଭାୱେଲ। ଆଚ୍ଛା, ଇଏ ଭାୱେଲ କଥା କାହିଁକି ଆସିଲା ଆଗକୁ କହୁଛି, ଟିକେ ଶୁଣ। ଆଚ୍ଛା, ଇଏ ପାଞ୍ଚଟା ହେଉଛନ୍ତି ଭାୱେଲ, ଆଉ ଇଏ ଯୋଉ ରହିଲା ମାନେ ରେଷ୍ଟ 21, ଇଏ ରେଷ୍ଟ 21କୁ ଆମେ କ'ଣ କହିକି ରଖୁଛନ୍ତି ନା ରେଷ୍ଟ 21 ହେଉଛି ସାର୍ କନସୋନାଣ୍ଟ। କ'ଣ ଏଇଗୁଡ଼ାକ ରେଷ୍ଟ 21 ହେଉଛି ନା ସାର୍ ରେଷ୍ଟ 21 ହେଉଛି କନସୋନାଣ୍ଟ ହେଇଛି। ରେଷ୍ଟ 21 ହେଲା ସାର୍ ଆମର କନସୋନାଣ୍ଟ। କିନ୍ତୁ ଏ ରେଷ୍ଟ 21 କନସୋନାଣ୍ଟ ଭିତରୁ ଦୋଟି ମୋତେ ଦରକାର। କ'ଣ ସାର୍ ଦୋଟି ଦରକାର ନା ଗୋଟାଏ ହେଉଛି କ'ଣ ନା ସାର୍ ଗୋଟାଏ ହେଉଛି ଡବ୍ଲ୍ୟୁ, ଆଉ ଗୋଟିଏ ହେଉଛି ୱାଇ। ଏଇ ଦୁଇଟି ମୋର ଦରକାର। ଆଚ୍ଛା, ଏଇ ଦୁଇଟି କ'ଣ ପାଇଁ ଦରକାର? କାହିଁକିନା ଏ ଦୁଇଟି କନସୋନାଣ୍ଟ ନୁହେଁ ସାର୍। ଆଉ ନା ଏ ଦୁଇଟି ସାର୍ କନସୋନାଣ୍ଟ ନୁହେଁ ନା ଏ ଦୁଇଟି କ'ଣ କହିକି ରଖିବା ନା ଆମେ ସାର୍ କହିକି ରଖିବା ଏ ଦୁଇଟିକି ସେମି ଭାୱେଲ୍ସ। କ'ଣ କହିକି ରଖିବା ଆମେ ୟାକୁ? ସେମି ଭାୱେଲ୍ସ। ଆଚ୍ଛା, ୟାର ୟୁଜ୍ ଟିକେ ତମକୁ ଆଗକୁ ଦର୍ଶାଯିବ। ଆଚ୍ଛା, ଅପେକ୍ଷା କର ସେ ପର୍ଯ୍ୟନ୍ତ, କିନ୍ତୁ ଆଗ ଶୁଣିକି ରଖ। ଇଏକୁ କ'ଣ କହିକି ରଖିବା ଆମେ ସାର୍? ସେମି ଭାୱେଲ୍ସ କହିକି ରଖିବା। କ'ଣ କହିବା ସାର୍ ଆମେ? ସେମି ଭାୱେଲ୍ସ। ଆଜି ପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି ଯେ ତମେ ମାନେ ସେମି ଭାୱେଲ୍ସ ବିଷୟରେ ଶୁଣିକି ରଖିଥିବ ବୋଲି। ହେଇଛି? ତମମାନଙ୍କୁ ଜଣା ଅଛି କ'ଣ ନା ପାଞ୍ଚଟା ହେଉଛି ସାର୍ ଆମର ଭାୱେଲ ଆଉ 21ଟା ହେଉଛି କନସୋନାଣ୍ଟ। ଏକଥା ତମମାନେ ଶୁଣିକି ରଖିଥିବ। କିନ୍ତୁ ଆଜିର କଥା ଡିସ୍କସନ୍ କ'ଣ, ତମମାନଙ୍କୁ ଯେହେତୁ ମୁଁ କହିକି ରଖିଛି, ପ୍ରମିସ୍ କରିକି ରଖିଛି କ'ଣ ନା ତମମାନଙ୍କୁ ବେସିକରୁ ଉଠେଇକି ନେଇକି ଯିବି, ସେଇଥିପାଇଁ ମୁଁ କ'ଣ କରିଛି ନା କ୍ଲାସ୍ ମୋର ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଦେଇଅଛି। ଆଚ୍ଛା, ଯଦି ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ କ'ଣ କରୁଛି ନା ଧୀର ସ୍ଥିରରେ ତମମାନଙ୍କ ପାଇଁ ବିଲକୁଲ ବେସିକରୁ ନେଇକି ଯାଉଛି, ବିଲକୁଲ ବେସିକରୁ ନେଇକି ଯାଉଛି। ଆଚ୍ଛା, ସେଥିପାଇଁ ତମମାନଙ୍କର ଖାଲି କାମ ରହିଲା କ'ଣ ନା କ୍ଲାସ୍କୁ ବସିକି ଦେଖ। ଆଉ ୟା ଭିତରେ ଯଦି କୌଣସି ପ୍ରୋବ୍ଲେମ୍ ଲାଗୁଛି, ଆ ସତ୍ତ୍ୱେ ବି ଯଦି ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ବି ତମମାନେ କମେଣ୍ଟ କରିପାର। ଆଚ୍ଛା, ହଁ, କ୍ଲାସ୍ରେ କେଉଁ ପାର୍ଟଟା ଟିକେ ଭଲ ଲାଗୁଛି ତାକୁ ବି ଟିକେ କମେଣ୍ଟ କରିକି ଜଣାଅ। ତେବେ ଚାଲ ଆଗକୁ ବଢ଼ିବା। ଖାଲି ତମମାନଙ୍କର କାମ ଏତକ, ହଁ, ଖାଲି ଯୋଡ଼ି ହେଇକି ରୁହ। ଆଉ କ୍ଲାସ୍ ନିଶ୍ଚିତ ଭାବରେ ସପ୍ତାହକୁ ଦୁଇଟି ତିନୋଟି ଆସିବ, ନିଶ୍ଚିତ ଭାବରେ ଆସି ପହଞ୍ଚିବ। ଦୁଇଟା ତିନିଟା ଆସିବା କମ୍ପଲସରି। ଆଗକୁ ବଢ଼ିବା ପାଇଁ ଚେଷ୍ଟା ଚଲା ହେଉଛି, ଦେଖା କ'ଣ ହେଉଛି, କାହିଁକି ନା ସାର୍ ମୋର ଅଫଲାଇନ୍ କ୍ଲାସ୍ ଚାଲୁଛି ତ ସେଥି ସକାଶେ। ଆଚ୍ଛା, ତେବେ ଆମେ କ'ଣ ଦେଖି ରଖିଲେ ସାର୍ ନା ଭାୱେଲ ହେଉଛି ପାଞ୍ଚଟା, A E I O U, vowel ହେଉଛି ପାଞ୍ଚଟା। ଆଚ୍ଛା, ଆଉ କ'ଣ ଦେଖି ରଖିଲେ ନା ସାର୍ ଆଲଫାବେଟ୍ ହେଉଛି 20। କିନ୍ତୁ ଆଲଫାବେଟ୍ ଆଉ ଯେଉଁ ରହିଲା କ'ଣ ନା ଆଲଫାବେଟ୍ ଅର୍ଥାତ୍ ଆଉ ଯେଉଁ କନସୋନାଣ୍ଟ ରହିଛି 21ଟା, ତା ଭିତରୁ ଆଉ ଦୁଇଟିକୁ ଆମେ ବାଦ କରିଦେଲେ ତାକୁ କହିକି ରଖିଲେ ଆମେ ସେମି ଭାୱେଲ୍ସ। ଆଚ୍ଛା, କ'ଣ କହିକି ରଖିଲେ ଆମେ? ସେମି ଭାୱେଲ୍ସ। ଆଗେ ଟିକେ ଭାୱେଲ ୟୁଜ୍ ଦେଖିବା, ତାପରେ ଆମେ ସେମି ଭାୱେଲ୍ସ ଆଉ କନସୋନାଣ୍ଟର ୟୁଜ୍କୁ ଦେଖିବା। ଆଚ୍ଛା, ଯେତେବେଳେ ଆମେ ଭାୱେଲ ୟୁଜ୍ କଥା ଦେଖୁଛନ୍ତି, ଆମ ମୁଣ୍ଡ ଭିତରେ ଏଇଆ ଚାଲିଛି କ'ଣ ନା ଯୋଉଠି ସାର୍ ଆମର ଭାୱେଲ ଦେଇକି ରଖିଥିବ, ସେଇଠି ଆମେ ଆର୍ଟିକଲ ଆନ୍ ୟୁଜ୍ କରିଥାନ୍ତି। ଏ କଥା ନୁହେଁ କି? ହଁ, ଯେମିତି ସାର୍ ଆମେ ପଛର ଭିଡ଼ିଓ, ପଛ କ୍ଲାସରେ ଅର୍ଥାତ କ୍ଲାସ ଟିକେ ଆଗରୁ ଆମେ କ'ଣ ନେଇକି ଯାଇଥିଲେ ନା ସାର୍ ଏଇଠି ଗୋଟେ ଏକ୍ଜାମ୍ପଲ ନେଇକି ଯାଇଥିଲେ କ'ଣ ନା she eats She eats an apple, ଏଇ ଆମେ ଲେଖିନଥିଲେ କି? ହଁ, ଇଏ ସାର୍ ଲେଖିକି ରଖିଥିଲେ। ଆଚ୍ଛା, ତେବେ ଏବାର ଭାବିପାରୁଥିବ କ'ଣ ପାଇଁ ସେ ଖଣ୍ଡଟାକୁ ଏକ୍ଜାମ୍ପଲ୍ ପ୍ରଥମେ ନେଇକି ରଖିଥିଲି। ଏଇଆକୁ ଦେଖିବାକୁ ଯାଇକି ମୁଁ ତମକୁ ସେ ଏକ୍ଜାମ୍ପଲ୍ ପ୍ରଥମେ ନେଇକି ରଖିଥିଲି କ୍ଲାସରେ। ଆଚ୍ଛା, ତେବେ she eats an apple. ହଁ, she eats an apple. ୟା ଭିତରେ କ'ଣ ହେଇଛି ନା ସାର୍, ଆମକୁ ଜଣା ଅଛି କ'ଣ ନା ଇଏ ହେଉଛି ନା ମୋର କ'ଣ ନା ଇଏ ଖଣ୍ଡିକ ହେଉଛି ମୋର ନାଉନ୍। ହଁ, ନାଉନ୍ ସାର୍। ଆଚ୍ଛା, ଇଏ ନାଉନ୍ ଫାଷ୍ଟ ଲେଟର ଖଣ୍ଡିକ ଅଛି କିଏ ନା ସାର୍ ଏ ଅଛି, ଯୋଉ ସକାଶେ ଆମେ ସାର୍ ଆନ୍ ନେଇକି ବସିଛନ୍ତି। ଏ କଥା ନୁହନ୍ତି କି? ହଁ, ଏ ଅଛି ବୋଲିକି ଆମେ କ'ଣ କରୁଛନ୍ତି ନା ସାର୍, ଆମେ ତାର ଫାଷ୍ଟ ଲେଟର ଖଣ୍ଡଟା ଏ ଅଛି ବୋଲିକି ଆମେ ତା ପୂର୍ବରୁ ଆର୍ଟିକଲ ଆନ୍ ଲଗେଇକି ରଖିଛନ୍ତି। ଏ କଥା? ହଁ ସାର୍। ଆଚ୍ଛା, ତା ମାନେ ସବୁବେଳେ କ'ଣ ଭାୱେଲ ପୂର୍ବରୁ ଆନ୍ ବସିଥାଏ? ହଁ ସାର୍, ସବୁବେଳେ ଭାୱେଲ ପୂର୍ବରୁ ଆନ୍ ବସିଥାଏ। ଯଦି ସବୁବେଳେ ଭାୱେଲ ପୂର୍ବରୁ ଆନ୍ ବସିଥାଏ, ତାହେଲେ କୁହ କ'ଣ ନା ତାହେଲେ ଏକୁ ତ ଲେଖିଦେଇଥିବ। ହଁ ସାର୍, ଆମେ ଲେଖିଦେଇଛୁ। ତେବେ ଆଗକୁ ଲିଭେଇ ଦେଇକି ତା ଡିସ୍କସନ୍ କରିବା ଟିକେ ଆଗକୁ। ଯଦି ସବୁ ଭାୱେଲ ପୂର୍ବରୁ ସାର୍ ଆନ୍ ବସୁଥାଏ, ତେବେ ୟା ନାଁ ଶୁଣିଛ ନା କ'ଣ ସାର୍? ଇଏ କ'ଣ ସାର୍ ଲେଖା ହେଇଛି ନା ୟୁନିଭର୍ସିଟି। କ'ଣ ସାର୍ ଲେଖା ହେଇଛି? ୟୁନିଭର୍ସିଟି। ଆଚ୍ଛା, ୟୁନିଭର୍ସିଟିର ଫାଷ୍ଟ ଲେଟର ସାର୍ you ଅଛି ଟି? ହଁ ସାର୍, ଫାଷ୍ଟ ଲେଟର you ଅଛି। ଯଦି ୟାର ଫାଷ୍ଟ ଲେଟର you, ତେବେ ୟା ପୂର୍ବରୁ ଆନ୍ ବସିବା କଥା। ହଁ ସାର୍, ଆନ୍ ବସିବା କଥା। ତେବେ ଯେତେବେଳେ ମୁଁ ଆନ୍ ୟୁନିଭର୍ସିଟି ଲେଖୁଛି, ତା ମାନେ ଇଏ ହେଉଛି ରଙ୍ଗ ହେଇଛି ନା? କାହିଁକି ସାର୍ ରଙ୍ଗ ନା ୟୁନିଭର୍ସିଟିର ଅବଶ୍ୟ ହେଇଥାଇପାରେ ଫାଷ୍ଟ ଲେଟର you, କିନ୍ତୁ ତାକୁ ଆମେ କେବେ ନେଇନଥାନ୍ତି କ'ଣ ନା ଆନ୍ ୟୁନିଭର୍ସିଟି ନେଇନଥାନ୍ତି, ଆମେ ଏ ୟୁନିଭର୍ସିଟି ଲେଖିଥାନ୍ତି, ଏ ୟୁନିଭର୍ସିଟି ଲେଖିକି ରଖିଥାନ୍ତି। ତା ମାନେ ଆମେ ଯୋଉ ଭାବିକି ରଖିଥିଲେ ସାର୍ କ'ଣ ନା A E I O U first letter ଆସିଲେ ଆମେ ଆନ୍ ବସେଇଦେବା, ସିଏ ସାର୍ 100% ସତ ନୁହେଁ, 100% ସତ ନୁହେଁ। ଯଦି 100% ସତ ହେଇଥାନ୍ତା, ତାହେଲେ ଏଠି ବି ତ ବସିକି ରହିଥାନ୍ତା ନା ଆନ୍ ୟୁନିଭର୍ସିଟି। ତେବେ ଆମେ ଏଠି ଏ ୟୁନିଭର୍ସିଟି କାହିଁକି ଲେଖିକି ରଖୁଥିଲେ ଆଉ? ତେବେ ହେଇଛି ନା? ହଁ, ତାମାନେ ଏ ଆନ୍ ବସେଇବା କାରଣ ହେଇଥାଏ ନା ସାର୍, 100% ସତ ନୁହେଁ ଯେ ସେ ଭାୱେଲ ଥିଲେ ହିଁ ଆମେ ବସେଇକି ରଖିବା କ'ଣ ନା ଏ ଆଉ ଆନ୍ ବସେଇକି ରଖିବା, ଏ ଆଉ ଆନ୍ ବସେଇକି ରଖିବା, ଭାୱେଲ ଥିଲେ ଆନ୍ ବସେଇକି ରଖିବା ବୋଲି। ତେବେ ଭାୱେଲ ଥିଲେ ଆମେ କ'ଣ କରିଥାନ୍ତେ ସାର୍? ଆନ୍ ବସେଇକି ରଖିବା, ଇଏ ମୋର 100% ସତ ନୁହେଁ। ଯଦି ହେଇଥାନ୍ତା, ତାହେଲେ ଆମେ ବି ତ ସାର୍ ଏଠି ୟୁନିଭର୍ସିଟିରୁ ଆନ୍ ବସେଇକି ରଖିଥାନ୍ତେ ୟୁନିଭର୍ସିଟି ପୂର୍ବରୁ। ହେଇଛି ନା? ହଁ। ଆଚ୍ଛା, ଯଦି ଭାୱେଲ ପୂର୍ବରୁ ସାର୍ ଇଏ ଭାୱେଲ ପୂର୍ବରୁ ଆମେ ସାର୍ ଯଦି ଆନ୍ ବସଉଥାନ୍ତେ, ତାହେଲେ ଏବେ ପୁଣି କିଛି ସମୟ ପୂର୍ବରୁ ଯୋଉ ଏକ୍ଜାମ୍ପଲ ନେଇକି ରଖିଥିଲି କ'ଣ ସାର୍ ନା ଅନେଷ୍ଟ ନେଇକି ରଖିଥିଲି ନା? ଅନେଷ୍ଟ ନେଇକି ରଖିଥିଲି। ହଁ, ଇଏ ଅନେଷ୍ଟ ତ ବସେଇକି ରଖିଥିଲେ କ'ଣ ନା ସାର୍ ଆନ୍ ଅନେଷ୍ଟ ଲେଖିକି ରଖିଥିଲେ। ହଁ ସାର୍, ଆନ୍ ଅନେଷ୍ଟ ଲେଖି ରଖିଥିଲେ। କାହିଁ? ୟା ପୂର୍ବରୁ ତ କୌଣସି ଭାୱେଲ ନାହିଁ, ଆ ପୂର୍ବରୁ ତ କୌଣସି ଭାୱେଲ ନାହିଁ। ତେବେ ଏଠି ଆନ୍ ୟୁଜ୍ କାହିଁ କରୁଥିଲେ ସାର୍? ତା ମାନେ ସାର୍ ଭାୱେଲର ଫଣ୍ଡା ଉପରେ କିଛି ନାହିଁ। ଆନ୍ ୟୁଜ୍ କରିବା କିମ୍ବା ଏ ୟୁଜ୍ କରିବା, ବିଶେଷ ଭାବରେ ଯେଉଁ ଆନ୍ ୟୁଜ୍ କରିବା, ଇଏ ଭାୱେଲ ଉପରେ କିଛିଟା ଡିପେଣ୍ଡ ନାହିଁ ନା। ଆଉ କିଛି ଗୋଟେ କଥା ଅଛି ଯାହା ପାଇଁ ଆମେ କ'ଣ କରିଥାନ୍ତି ନା ସାର୍, ଯାହା ପାଇଁ ଆମେ ଇଏ ଆନ୍ ୟୁଜ୍ କରିଥାନ୍ତି, ଯାହା ପାଇଁ ଆମେ ଆନ୍ ୟୁଜ୍ କରିଥାନ୍ତି। ତେବେ ଆନ୍ ୟୁଜ୍ କରିବାର କଥା ହେଉଛି କ'ଣ ନା ସାର୍ ଭାୱେଲ ଉପରେ କଥା ନୁହେଁ ନା, ଭାୱେଲ ଉପରେ କଥା ନୁହେଁ ଆଉ ନା ଇଏ ଆନ୍ ୟୁଜ୍ କରିବା ଆଉ କିଛି ଗୋଟିଏ ଫଣ୍ଡା ଅଛି। ଆଚ୍ଛା, ତମେମାନେ ଯେଉଁମାନେ 9 କ୍ଲାସ୍ କିମ୍ବା 8 କ୍ଲାସ୍ରେ ପଢ଼ିକି ରଖିଥିବ କ'ଣ ସାଇନ୍ସ ବୁକ୍ ତ ପଢ଼ି ସାରିଥିବ। ହଁ, 8 କ୍ଲାସ୍ରେ ସାଇନ୍ସ ବୁକ୍ ଆମେ ପଢ଼ିଥିବୁ, କିନ୍ତୁ ହୁଏତ ତମେମାନେ ନଜର ଦେଇନଥିବ। ଆଚ୍ଛା, ଏଇ ଜାଗାକୁ କ'ଣ କୁହନ୍ତି ନା ସାର୍ ଏଇ ଜାଗାଟାକୁ ଆମକୁ କୁହନ୍ତି ନା କଣ୍ଠରଜ୍ଜୁ ବୋଲି କୁହାଯାଇଥାଏ। କ'ଣ ସାର୍ କୁହନ୍ତି? କଣ୍ଠରଜ୍ଜୁ। ଏଠି ଗୋଟେ କର୍ଡ ଅଛି, ସେ କର୍ଡ କ'ଣଟାକୁ ଆମେ ଇଂଲିଶରେ କହନ୍ତି ଭୋକାଲ କର୍ଡ। କ'ଣ କହନ୍ତି? Vocal cord. ଏଇ ଯୋଉ ଭାୱେଲ ଶବ୍ଦ ଆମେ ଶୁଣେ କି VOWEL vowel, ହଁ, ଏଇ ଯୋଉ ଭାୱେଲ ଶବ୍ଦ ଶୁଣିକି ରଖୁଛନ୍ତି VOWEL vowel, ଯାହାକୁ ଆମେ କହିକି ରଖୁଛନ୍ତି କ'ଣ ନା ଫାଇଭଟା ଲେଟର ଅଛି ଯାହାକୁ ଆମେ ଭାୱେଲ ବୋଲି କହିକି ରଖୁଛନ୍ତି। ହଁ, ଫାଇଭଟା ଲେଟରକୁ ଭାୱେଲ ବୋଲି କହିକି ରଖୁଛନ୍ତି। ଇଏ ଯୋଉ ଫାଇଭ ଲେଟର ଭାୱେଲ ଯୋଉ ଶବ୍ଦ ଖଣ୍ଡିକ ଉଠିଛି ନା, ଇଏ ଶବ୍ଦ ଖଣ୍ଡିକ, ଏ ଭାୱେଲ ଖଣ୍ଡିକ ଏ ଭୋକାଲ କର୍ଡ ଶବ୍ଦରୁ ଉଠି ସୃଷ୍ଟି। ଏ ଯୋଉ ଭୋକାଲ କର୍ଡ ଶବ୍ଦରୁ ସୃଷ୍ଟି ହେଇଛି କ'ଣ ନା ଭାୱେଲ। କ'ଣ ସାର୍ ସୃଷ୍ଟି ହେଇଛି? ଭାୱେଲ। ତାମାନେ ଏକୁ ଜାଣିବା ପାଇଁ ହେଲେ ତମମାନଙ୍କୁ ଯୋଉଠି ଜଣା ଅଛି ଭାୱେଲର ଆନ୍ ୟୁଜ୍ କରାଯିବ, ତମମାନଙ୍କୁ ଯୋଉଠି ଜଣା ଅଛି ମତେ ଆନ୍ ୟୁଜ୍ କରାଯିବ ଜଣା ଅଛି, ମାନେ ସବୁ ଜାଗାରେ ତ ଆମକୁ ଅସୁବିଧା ଆଣେ ନା, ନା କିଛି କିଛି ଜାଗାରେ ଅସୁବିଧା ଆଣେ। ଯେମିତି ୟୁନିଭର୍ସିଟି ଲେଖିଲା ବେଳେ ଆମକୁ ଅସୁବିଧା ଆଣି ପହଞ୍ଚୁଛି, ଆମେ ଜାଣିପାରୁନି ଯେ ୟୁନିଭର୍ସିଟି ଲେଖିଲା ବେଳେ ଇଏ କ'ଣ କହିକି ରଖୁଛି। ଅର୍ଥାତ୍ ଇଏ ଯୋଉ ୟୁନିଭର୍ସିଟି ଆମେ ଲେଖି ରଖିଲା ବେଳେ ଇଏ ଆନ୍ ହବ କି ଏ ହବ, ଅନେଷ୍ଟ ଲେଖିଲା ବେଳେ ଇଏ ଆନ୍ ହବ କି ଏ ହବ, ଇଏ ଖଣ୍ଡିକୁ ଯେତେବେଳେ ଆମେ ଲେଖିକି ରଖୁଛନ୍ତି, ସେତେବେଳେ ସିଏ କ'ଣ କରୁଛି ନା କିଛିଟା ଲେଟର ଯେତେବେଳେ ଆମେ ଲେଖିକି ରଖୁଛନ୍ତି, ସବୁ ଜାଗାରେ ଆମକୁ ସାରା ଦିକ୍କତ ହେଉନାହିଁ। ଯେଉଁଠି ଆନ୍ ବସେଇବାକୁ ହେବ, ସବୁ ଜାଗାରେ ଦିକ୍କତ ନାହିଁ। କିଛିଟା ଜାଗାରେ ଆମକୁ ଦିକ୍କତ ହେଉଛି। ଜାଣି ଯେଉଁଠି ତମେ ଜାଣିପାରୁଛ ଯେ ଏ ଆନ୍ ବସିବ, ସେଠି ବସେଇ ଦିଅ, ଆନ୍ ବସେଇ ଦିଅ, କିଛି କଥା ନାହିଁ। ଯେଉଁଠି ତମେ ନ ଜାଣିପାରୁଛ, ସେଇଠି ତମେ ଆରମ୍ଭ କର ଜାଣିବା। କେମିତି ନା ସାର୍, ଏଇ ଭୋକାଲ କର୍ଡ଼ର ୟୁଜ୍କୁ ଦେଖ। ଯଦି ଭୋକାଲ କର୍ଡ଼ର ୟୁଜ୍ ହେଉଛି ସେ ଶବ୍ଦ ଖଣ୍ଡିକ କହିଲା ବେଳକୁ, ତାହେଲେ ତମମାନଙ୍କୁ କ'ଣ ଲଗେଇବାକୁ ଅଛି ନା ଆନ୍ ଲଗେଇବାକୁ ଅଛି। ଯଦି ଭୋକାଲ କର୍ଡ଼ର ୟୁଜ୍ ନ ହେଉଛି, ତାହେଲେ ସେଠି ତମମାନେ କ'ଣ କର ନା ଏବାର ଏ ଲଗେଇକି ଚାଲ। ଯେମିତି ଆମେ ହର୍ସ କହିବା ମାତ୍ରକେ, ହର୍ସ କହିବା ଯେତେବେଳେ ଆମେ ପାଟିରୁ ବାହାର କରୁଛେ, କ'ଣ ସାର୍ କହୁଛେ? ହର୍ସ। ତେବେ ହର୍ସ କହିବା ମାତ୍ରକେ ସିଏ ଏଠି ଭୋକାଲ କର୍ଡ଼କୁ ୟୁଜ୍ କରୁଥିବା ସହିତ କ'ଣ କରିଥାଏ ନା ଏଠୁ ବାହାରିଥାଏ ଶବ୍ଦ। କୋଉଠୁ ବାହାରିଥାଏ ନା ସାର୍, ଆମ ପେଟ ପାଖରୁ ବାହାରିଥାଏ, ଆରମ୍ଭ ହେଇଥାଏ। ଆମେ ଯେମିତି କ'ଣ କହୁଛନ୍ତି? ହର୍ସ କହୁଛନ୍ତି। ହର୍ସ କହିବା ମାତ୍ରକେ ଇଏ ଆଗ ଆସିଥାଏ ଆକ୍ସନରେ, ତାପରେ ଇଏ ଆସିଥାଏ ଆକ୍ସନରେ। ହଁ, ସେଥିପାଇଁ ଇଏ ଭୋକାଲ କର୍ଡ଼ର ୟୁଜ୍ ସେକେଣ୍ଡ ଟାଇମ୍ରେ ୟୁଜ୍ ହେଉଛି। ତ ଫାଷ୍ଟ କୋଉଠି ହେଉଛି ନା ସେ ଏଠି ୟୁଜ୍ ହେଉଛି। ତାମାନେ ଭୋକାଲ କର୍ଡ଼ର ୟୁଜ୍ ନାହିଁ। ଏଠୁ ଉଠିବାରୁ ଭୋକାଲ କର୍ଡ଼ ଖାଲି ପାସ୍ କରାଉଛି, ତାର ସେଠି ୟୁଜ୍ ନାହିଁ। ସେତେବେଳେ ଆମେ ତାକୁ କ'ଣ ଲେଖିଛନ୍ତି? ଯେମିତି ଆମେ କ'ଣ କହୁଛନ୍ତି ନା ହର୍ସ କହିକି ରଖୁଛନ୍ତି, କହୁଛନ୍ତି ନା HORSE, horse. Horse କହିବା ମାତ୍ରକେ ଶବ୍ଦ ମୋର ଏଠୁ ଉଠୁଛି ସାର୍, ଏଠୁ ଉଠୁନି, ଏଠୁ ଉଠୁନି। ଯେମିତି ଆମେ ଅନେଷ୍ଟ କହିକି ରଖୁଛନ୍ତି, ଅନେଷ୍ଟ କହିବା ମାତ୍ରକେ କ'ଣ ହେଉଛି ନା ଅନେଷ୍ଟ, ଅର୍ଥାତ ମୋର ଏଉଠୁ ଉଠୁଛି, ମୋର ଏଠୁ ଉଠୁ ନାହିଁ। ତେବେ ଏଭଳି ଭାବରେ ଆମେ ଚିନ୍ତା କରୁଛନ୍ତି, ଯେତେବେଳେ ଏଠି ଯେଉଁ ଏଚ୍ ୟୁଜ୍ ହେଉଛି, ଇଏ ଯେଉଁ ଏଚ୍ ଖଣ୍ଡିକ ୟୁଜ୍ ହେଉଛି, ଇଏ ମୋର ହ ହେଉଛି ନା ଅ ହେଉଛି? ତେବେ ଆମେ କ'ଣ ହିସାବରେ ଆମେ ୟୁଜ୍ କରୁଛନ୍ତି, ସେ ଜାଗାରେ ଆମେ କ'ଣ କରିଥାନ୍ତି ନା ଆମକୁ ୟୁଜ୍ କରିଥାନ୍ତି, ଆମେ ଭୋକାଲ କର୍ଡ଼ର ୟୁଜ୍କୁ ନଜର କରିକି ଆମେ ଏ ଆଉ ଆନ୍ ୟୁଜ୍ କରିଥାନ୍ତି। ତାମାନେ ଆନ୍ ୟୁଜ୍ ଖଣ୍ଡିକ ଆମର ଡିପେଣ୍ଡ କରିନଥାଏ ଭାୱେଲ ଉପରେ। କାହା ଉପରେ ଡିପେଣ୍ଡ କରିଥାଏ ନା ମୋ ଭୋକାଲ କର୍ଡ଼ ଉପରେ ଡିପେଣ୍ଡ କରିଥାଏ। ତେବେ ମୁଁ ହର୍ସ କହିଲା ବେଳେ ମୋ ଶବ୍ଦର ବେଗ ଶୁଣ, କୋଉଠୁ ଉଠୁଛି ମୋର ଶବ୍ଦର ବେଗ? ଶବ୍ଦର ବେଗ ସାରା ହର୍ସ କହିବା ମାତ୍ରକେ ଏଠୁ ଉଠୁଛି, ଆଉ ଅନେଷ୍ଟ କହିବା ମାତ୍ରକେ ସାରା ଉଠୁଛି କୋଉଠୁ? ଏଉଠୁ। କୋଉଠୁ ଉଠୁଛି? ଏଉଠୁ ଉଠୁଛି। ହେଇଛି। ଆଚ୍ଛା, ତେବେ ୟାକୁ କ'ଣ କହିକି ରଖିଛନ୍ତି? ତାମାନେ ଇଏ ଯେଉଁ ଆମେ ଭାୱେଲ ୟୁଜ୍ କରୁଛନ୍ତି, ଏ ଭାୱେଲରେ ଫଣ୍ଡା କାହା ଉପରେ ଡିପେଣ୍ଡ ନା ସାର୍ ଭାୱେଲ ଫଣ୍ଡା ଖଣ୍ଡିକ, ଅର୍ଥାତ୍ ଯେଉଁ ଆନ୍ ୟୁଜ୍ କରୁଛନ୍ତି, ଅର୍ଥାତ୍ ଆର୍ଟିକଲ ଖଣ୍ଡିକ, ଇଏ ଆର୍ଟିକଲ ଖଣ୍ଡିକ ଆନ୍ ୟୁଜ୍ କରିବା ଟୋଟାଲ ଭାୱେଲ ଉପରେ ସାର୍ ଡିପେଣ୍ଡ ନାହିଁ। ଟୋଟାଲ ଭାୱେଲ ଉପରେ ଡିପେଣ୍ଡ ନାହିଁ। ଯଦି ଭାୱେଲ ଉପରେ ଡିପେଣ୍ଡ ଥାନ୍ତା, ତାହେଲେ ତ ଇଏ ଇଏ ହେଇଥାନ୍ତା। ତେବେ ଇଏ ତ ଇଏ ହେଇନି ନା। ତାମାନେ ୟୁନିଭର୍ସିଟି ପାଖରେ ଆମେ ଆନ୍ ବସେଇଥାନ୍ତେ, ବସେଇନି। ତାମାନେ ଏ ସବୁ ଫଣ୍ଡା କାହା ଉପରେ ଡିପେଣ୍ଡ କରୁଛି? ଆମ ଭୋକାଲ କର୍ଡ଼ ଉପରେ ଡିପେଣ୍ଡ କରୁଛି। କାହା ଉପରେ ସାର୍? ଭୋକାଲ କର୍ଡ଼ ଉପରେ ତମମାନଙ୍କର ଡିପେଣ୍ଡ କରୁଛି। ତାମାନେ ଯୋଉଠି ତମେ ଜାଣିପାରୁଛ ଯେ ଏଠି ଆନ୍ର ୟୁଜ୍ ହବ, ତେବେ ଲଗେଇ ଦିଅ ଆନ୍ ୟୁଜ୍। ଯୋଉଠି ତମକୁ ନ ଜାଣିପାରୁଛ, ଯୋଉଠି ପ୍ରୋବ୍ଲେମ କ୍ରିଏଟ୍ କରୁଛି, ସେଠି ତମେ ୟୁଜ୍ କାହାକୁ କ'ଣ କର ନା ସେଠି ତମେ ଆବାର ଆରମ୍ଭ କର, ଭୋକାଲ କର୍ଡ଼କୁ ୟୁଜ୍ କରିବା ହେଉଛି କି ନାହିଁ ସେଠି ତମେ ଚେକ୍ କର। ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ କହିକି ରଖୁଛି, ହେଇଛି। ହଁ, ଇଏ ହେଉଛି ସାର୍ କ'ଣ ନା ମୋର ଆଲଫାବେଟ୍ର କଥା ଥିଲା। ଆଚ୍ଛା, ଇଏ ହେଉଛି କ'ଣ ସାର୍ ମୋର ଆଲଫାବେଟ୍ର କଥା। ଅଲରେଡ଼ି କ୍ଲାସ୍ ମୋର ହେଇଗଲାଣି 40 ମିନିଟ୍ ଖଣ୍ଡ ପାଖାପାଖି। ଆଚ୍ଛା, ଆଜି ଆମେ ଏଇଠୁ କ୍ଲାସ୍କୁ ବ୍ୟାକଅପ୍ କରିବା। ଆଗକୁ ଆମେ ଡିସ୍କସନ୍ କରିବା କାହା ବିଷୟରେ? ଟାଇମ୍ ଆଣ୍ଡ ଟେନ୍ସ ବିଷୟରେ। ତମେ ଖାଲି 2-3 ଦିନ କ'ଣ କର ନା ବସିକି ରୁହ ପେନ୍ ଆଉ ପେପର ଧରିକି। ହେଇଛି? କ'ଣ କରିବାକୁ ଅଛି ସାର୍ ନା ପେନ୍ ଆଉ ପେପର ଧରିକି ତମେ 2-3 ଦିନ ଖାଲି ବସିକି ରୁହ, ତାପରେ ଆମେ ପାଠ ପଢ଼ିବା ଧୀର ସ୍ଥିର ଭାବରେ। ହଁ, କିନ୍ତୁ ଏତିକ ମୋ ତରଫରୁ ଗ୍ୟାରେଣ୍ଟି, ଯେଉଁ 2-3 ଦିନ ତମକୁ ମୁଁ କହିକି ରଖୁଛି, ଏଠି ବସିକି ରୁହ ପେନ୍ ପେପର ଧରିକି, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ବେସିକକୁ ଡିସ୍କସନ୍ କରିବା। ଏଇଆ କିନ୍ତୁ ଏଠୁ ଗଲାବେଳକୁ କିଛିଟା କିଛି ସାଙ୍ଗରେ ସାରେ ନେଇକି ଯାଇଥିବ। ସାଙ୍ଗରେ ଯାହା ନେଇଥିବ, ସେ ଏଠି ନେଇକି ଯାଇଥିବ ନିଶ୍ଚିତ ଭାବରେ। ଆଚ୍ଛା, ଆଗକୁ ତ ଆମକୁ ପଢ଼େଇବାକୁ ଅଛି time and tense. ହଁ, ଟାଇମ୍ ଆଣ୍ଡ ଟେନ୍ସ ଭଲ ଭାବରେ ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ନେଇକି ଆସିବି। ଆଉ ଟାଇମ୍ ଆଣ୍ଡ ଟେନ୍ସ ମୁଁ ଯେଉଁଭଳି ଭାବରେ ପ୍ରିପେୟାର କରିକି ରଖିଛି ତମମାନଙ୍କ ପାଇଁ, ମୋତେ କାହିଁ ଲାଗୁନି ଯେ 8-10ଟା କ୍ଲାସ୍ ଭିତରେ ସେ କମ୍ପ୍ଲିଟ୍ ହେଲା ଭଳିଆ। ଯଦି ଆମେ ଏଇଭଳି ଭାବରେ 40-45 ମିନିଟ୍ର କ୍ଲାସ୍ କରିଥାନ୍ତି, ତାହେଲେ ମୋତେ କାହିଁ ଲାଗୁନି କ୍ଲାସ୍ ମୋର 8-10ଟାରୁ, 8-10ଟା ଠାରୁ ନିଶ୍ଚିତ ଭାବରେ ବେଶୀ କ୍ଲାସ୍ ହେବ, ଯେଉଁଥିରେ ବହୁତ କିଛି ଏକ୍ଜାମ୍ପଲ୍ ବି ତମମାନଙ୍କୁ ଦର୍ଶାଇବାକୁ ଅଛି। ଆଚ୍ଛା, ଆଜି ପାଇଁ ସାର୍ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ହେଇଛି।